ସେହି ରୂପ ଦେଖାଅ ହରି।
ଜୟ ଜଗନ୍ନାଥ।
କୈକେୟୀ ହେଲେ ଭଗାରୀ, ରାମ ହେଲେ ବନଚାରୀ, ସଙ୍ଗରେ ସୀତୟା ନାରୀ, ଲକ୍ଷ୍ମଣ ଯା ସେବାକାରୀ, ମୋତେ ସେହି ରୂପ ଦେଖାଅ ହରି। ଗୋପୀ ଜନମ ହୋଇଲେ, ବନେ ଧେନୁ ଚରାଇଲ, ଗୋପୀ ଜନମ ହୋଇଲ, ବନେ ଧେନୁ ଚରାଇଲ, ଗୋପାଳ ପୁଅଙ୍କ ମେଳେ ନାଚୁଥାଅ ଢଳି ଢଳି, ମୋତେ ସେଇ ରୂପ ଦେଖା। ଡାହାଣେ ଶ୍ରୀହଳ ପାଣି, ମଧ୍ୟେ ସୁଭଦ୍ରା ଭଉଣୀ, ଡାହାଣେ ଶ୍ରୀହଳ ପାଣି, ମଧ୍ୟେ ସୁଭଦ୍ରା ଭଉଣୀ, ବାମ ପାଶେ ବସିଛନ୍ତି ଶଙ୍ଖ ଚକ୍ର ଗଦାଧାରୀ, ମୋତେ ସେହି ରୂପ ଦେଖାଅ ହରି। କହେ ସାଲବେଗ ଜାତିରେ ଅଟେ ଯବନ, କଂସ ଅଷ୍ଟମଲ୍ଲ ମାରି କାହାକୁ ନ ଅଛ ତାରି, ମୋତେ ସେହି ରୂପ ଦେଖାଅ ହରି। ଜୟ ଶ୍ରୀ ରାଧେ ରାଧେ, ଜୟ ଶ୍ରୀ ରାଧେ ରାଧେ ବୋଲି ଡାକେ ବଂଶରୀ, ମୋତେ ସେଇ ରୂପ ଦେଖାଅ ହରି, ମୋତେ ସେହି ରୂପ ଦେଖାଅ ହରି। ପ୍ରଣାମ।
ଜୟ ଜଗନ୍ନାଥ, ପ୍ରଣାମ, ଧନ୍ୟବାଦ ଅଳିନୀ ପ୍ରଭୁ। ଆଜି ଆମେ ଶ୍ରୀମଦ୍ ଭାଗବତମ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ପ୍ରଣାମ।
ପ୍ରଣାମ।
ଏଇଥିରେ ଯୋଉ ଭାଗବତରେ, ଭଗବତ ଗୀତାରେ ଯୋଉ ଶ୍ରୀକୃଷ୍ଣ ଶ୍ରୀ ଅର୍ଜୁନଙ୍କୁ କହିଲେ ଯେ ତୁମେ ରଣକ୍ଷେତ୍ରରୁ ପଳେଇଲେ ତୁମକୁ ଭୀରୁ ବୋଲି ଭାବିବେ, ଏହା ଗୋଟେ ସୈନ୍ୟର ଇଏ ମାନେ କର୍ତ୍ତବ୍ୟ ନାହିଁ। ତ ଆମେ ବି ପରିବାର ଭିତରେ ଏମିତି ସବୁ ଜିନିଷ ହୁଏ, ଆମେ ସହିବାଟା କଣ ଆମେ ଭୀରୁ ହେଇଯିବା ଏଥିରେ?
ସହିଲେ ଏଠି ଭୀରୁ ତ କୁହାଯାଏ ନାହିଁ, ଛାଡ଼ିକି ଚାଲିଗଲେ ଭୀରୁ କୁହାଯାଇଛି ନା।
କିନ୍ତୁ ସେ ଏମିତି ସମୟ ବି ଆସେ, ଥରେ ଥରେ ମାନେ ବିଜାର ହେଇକିରି ଅସ୍ତବ୍ୟସ୍ତ ହେଇକିରି ଜଣେ ଜଣେ ଛାଡିକି ମଧ୍ୟ ପଳାନ୍ତି। ତ ସିଏ କଣ ସଂସାର ପାଇଁ ଉପଯୋଗୀ ନୁହେଁ? ସିଏ କଣ ଘର ପାଇଁ ଉତ୍ତମ ପାତ୍ର ନୁହେଁ?
ଦେଖ, ଜଣକୁ ଯଦି ଶ୍ରୀକୃଷ୍ଣଙ୍କର ସାନ୍ନିଧ୍ୟ ଲାଭ ହେଇଛି, ସେ ଯଦି ଛାଡ଼ିକି ଚାଲି ଯାଉଛି, ନିଶ୍ଚିତ ରୂପରେ ସେ ଉଚିତ ନୁହଁ। ତେଣୁ ଭଗବାନ ତାଙ୍କୁ ବୁଝାଉଛନ୍ତି। ସେଇଭଳି ଆପଣ ଯଦି ଦୈନିକ ଭଗବାନଙ୍କର ଶରଣରେ ଅଛନ୍ତି, ଦୈନିକ ସତ୍ସଙ୍ଗ କରୁଛନ୍ତି ଏବଂ ଆପଣ ଭାଗବତମ ଅଧ୍ୟୟନ କରୁଛନ୍ତି ଏବଂ ଭଗବାନଙ୍କ ନାମ ଜପ କରୁଛନ୍ତି, ତା ସତ୍ତ୍ୱେ ଯଦି ଆପଣ ଏଭଳି ମାନେ ପଦକ୍ଷେପ ନେବେ, ତାହେଲେ ସେଭଳି ଅର୍ଜୁନଙ୍କ ଭଳି ସେଟା ମଧ୍ୟ ଭୁଲ ଜଣା ମାନାଯିବ। କାରଣ ଭଗବାନଙ୍କର ଇଚ୍ଛାରେ ହିଁ ଆମର କର୍ମ ଅନୁସାରେ ହିଁ ଆମକୁ ଏକ ଉପଯୁକ୍ତ ପରିବାର ମିଳିଥାଏ ବା ପତି ପତ୍ନୀ ବା ଛୁଆ ପିଲା ସମସ୍ତେ ପ୍ରାପ୍ତ ହେଇ, ପଡ଼ୋଶୀ ପର୍ଯ୍ୟନ୍ତ, ଘର ପର୍ଯ୍ୟନ୍ତ ସବୁକିଛି ପୂର୍ବ ଜନ୍ମର କର୍ମ ଅନୁସାରେ ଆମକୁ ପ୍ରାପ୍ତ ହେଇଥାଏ। ଆଉ ଯେତେବେଳେ ଆମେ ସେଟାକୁ ନ ବୁଝିପାରି ଆମେ ତା ଉପରେ ଆମର କର୍ତ୍ତବ୍ୟକୁ ସାଧୁଙ୍କ ଦ୍ୱାରା ବା ଗୁରୁଜନଙ୍କ ଠାରୁ ପରାମର୍ଶ ନେଇକି ଯଦି ଆମେ ନ ଚାଲି, ତାକୁ ଯଦି ଗୋଟେ ଖରାପ ପଦକ୍ଷେପ ଉଠାଇବା ଲୋକ, ଯେମିତି ବଡ଼ ବଡ଼ ଏଜୁକେଟେଡ଼ ଲୋକ ଅଛନ୍ତି, କିନ୍ତୁ ସେମାନେ ସୁଇସାଇଡ଼ କରିଦେଉଛନ୍ତି, ସେମାନେ ଡିଭୋର୍ସ ନେଇଯାଉଛନ୍ତି, ସେମାନେ ମାନେ କର୍ତ୍ତବ୍ୟ, ସେମାନେ ତା ଦ୍ୱାରା ସୁଖରେ ରହୁନାହାନ୍ତି। ବାସ୍ତବରେ ସେମାନେ ଆମର ଭୌତିକ ମାନେ ପାଠ ତ ପଢ଼ିଛନ୍ତି, କିନ୍ତୁ ଆଧ୍ୟାତ୍ମିକ ପାଠକୁ କେବଳ ଅନୁଭବୀ ଗୁରୁଙ୍କ ଠାରୁ ହିଁ ଶିଖିବାକୁ ପଡ଼ିଥାଏ। ନହେଲେ ଆମର ଜୀବନ ଏଇଭଳି ହେଇଯାଇଥାଏ, ଯେମିତି ଶ୍ରୀ ଅର୍ଜୁନ ଏଠି ଆମର ସିଏ ଏଠି ଅଭିନୟ କରିକି ଆମ୍ଭମାନଙ୍କର ଦଶାକୁ ଶ୍ରୀ ଅର୍ଜୁନ ଉପସ୍ଥାପନ କରିଛନ୍ତି। ଆଉ ଭଗବତ ଗୀତାରେ ଆମେ ଏଇଟା କେବଳ ଶିକ୍ଷା ଲାଭ କରି, ଯଦି ଶ୍ରୀକୃଷ୍ଣ ତୁମ ସହିତ ଅଛନ୍ତି, ତାହେଲେ କୌଣସି କଥାକୁ ଆମେ ଭୟ କରିବା ଉଚିତ ନୁହେଁ, କାରଣ ସେ ନିଜେ ହେଲେ ଅଭୟ ଚରଣାରବିନ୍ଦ ଶ୍ରୀକୃଷ୍ଣ। ଆମେ ତାଙ୍କରି ନାମ, ଭଗବାନଙ୍କର ନାମ ଯଦି ଆମେ ପ୍ରତ୍ୟହ ସ୍ମରଣ କରୁଛନ୍ତି ବା ନେଉଛନ୍ତି, ତାହେଲେ ଏଭଳି କେବେ ହେଲେ ଏ ସ୍ଥିତି ଆସିବ ନାହିଁ। ଠିକ୍ ଅଛି?
ଆଜ୍ଞା ପ୍ରଭୁ, ଆଜ୍ଞା ପ୍ରଭୁ। ନାଇଁ, ଏଇ ଯୋଉ ସୁଇସାଇଡ କରିବା, ଆତ୍ମହତ୍ୟା କରିବା, ଏଇଟା ତ ମହାପାପ।
ହରେ କୃଷ୍ଣ।
କିନ୍ତୁ ଜଣେ ଜଣେ ଅଛନ୍ତି, ନାଇଁ ମୁଁ ପ୍ରଭୁଙ୍କ ପାଇଁ ପଳେଇବି, ଘର ଛାଡ଼ିଦେବି, ମୁଁ ଏ ସଂସାର ଜଞ୍ଜାଳ ଦେଖିବିନି, ଏମିତି ଯୋଉ ମନରେ ଆଣିକି ପଳଉଛନ୍ତି, ସେମାନେ କଣ ଭୀରୁ?
ଯେଉଁମାନେ ପ୍ରଭୁଙ୍କ ପାଇଁ ପଳାଉଛନ୍ତି, ସେମାନଙ୍କର ଉପଯୁକ୍ତ ଜ୍ଞାନ ଅଭାବରୁ ପଳାଉଛନ୍ତି ବୋଲି ବୁଝିବାକୁ ହେବ। କୌଣସି ଗୁରୁ କେବେ ହେଲେ କାହାକୁ କହିବେ ନାହିଁ କି ତୁମେ ଘର ଛାଡ଼ିକି ମୋ ପାଖକୁ ପଳେଇ ଆସିବ, ତୁମେ ଭଗବାନଙ୍କୁ ପାଇଯିବ। ଏମିତି ତ କୌଣସି ଜାଗାରେ ମାନେ ଲେଖାଯାଇ ନାହିଁ। ଯଦି ଏଭଳି ହୋଇଥାନ୍ତା, ତାହେଲେ ଆପଣ ଦେଖିବେ ଭାଗବତମରେ ଆମର ଯେତେ ପାରିବାରିକ କଥା ସବୁ ଅଛି, କେଉଁମାନେ ଯେଉଁମାନେ ବି ପରିବାର ଛାଡ଼ିଛନ୍ତି, ତାଙ୍କ ପତ୍ନୀଙ୍କ ସହିତ ଶେଷ ସମୟରେ ଛାଡ଼ିଛନ୍ତି। ସେ ଓ ବି ତାଙ୍କର ପୁତ୍ରମାନଙ୍କୁ ତାର ଦାୟିତ୍ୱ ଦେଇ ତାପରେ ସେ ଭଗବାନଙ୍କ ଶରଣରେ ଯାଆନ୍ତି। କିନ୍ତୁ ଯଦି ଆମେ ମାନଙ୍କର ମାନେ ପରିବାରକୁ ମଝିରୁ ମାନେ ଛାଡ଼ି ଛୁଡ଼ାକି, ଆମର ଯେଉଁ ଦାୟିତ୍ୱ କର୍ତ୍ତବ୍ୟ ସବୁକୁ ତ୍ୟାଗ କରି ଯଦି ଆମେ ଚାଲି ଯାଉଛନ୍ତି, ଆଉ ତାପରେ ଆପଣମାନେ ବୋଧେ ସେ ଭକ୍ତମାନଙ୍କର ପରବର୍ତ୍ତୀ ଘଟଣା କେବେ ହେଲେ ଦେଖିନାହାନ୍ତି। ଆମେ ଦେଖିଛୁ, ଆମର ମାନେ ଯେଉଁ ବ୍ରହ୍ମଚାରୀ ଜୀବନରେ, ପୂର୍ବାଶ୍ରମର ଜୀବନରେ ଆମେ ତ ଦେଖିଛୁ, ଯେଉଁମାନେ ଏଭଳି ପଦକ୍ଷେପ ନେଇକି ଯାଆନ୍ତି, ସେମାନେ ଆଶ୍ରମରେ ମଧ୍ୟ ପୁଣି ସେଇଭଳି ଦୁଃଖର ସମ୍ମୁଖୀନ ସେମାନେ ପୁଣି ହେଇଯାଆନ୍ତି, ଆଉ ସେମାନେ ମଧ୍ୟ ସେଇଭଳି ଜଞ୍ଜାଳରେ ପୁଣି ସେଠି ପଡ଼ିଯାଆନ୍ତି। ଆପଣ ତା ଭଲ ଭାବରେ ଦେଖନ୍ତୁ, ଏବଂ ଦିବ୍ୟ ଜ୍ଞାନ ନ ଆସିବା ପର୍ଯ୍ୟନ୍ତ କେବେ ହେଲେ କର୍ମ ତ୍ୟାଗ କରାଯାଏ ନାହିଁ। ଆଉ ଦିବ୍ୟ ଜ୍ଞାନ ଆସିବା ପାଇଁ ଯେଉଁ ଅବସ୍ଥାରେ ଆପଣ ଅଛନ୍ତି, ସେଇ ଅବସ୍ଥାଟାକୁ ହିଁ ସୁରକ୍ଷିତ ଯଦି ଆମେ ନ କରିପାରିବା, ତାହେଲେ ଆମର ପରଜନ୍ମ ବା ମୃତ୍ୟୁ ସମୟ ବା ଆମେ ଗୋଟେ ଜାଗା ଛାଡ଼ିକି ଯେତେବେଳେ ଆଉ ଗୋଟେ ଜାଗାରେ ରହିବା, ସେଟା ମଧ୍ୟ ସଂସାରର ଅଂଶ। ଯଦି ଆପଣ ଭାବିବେ ଆଶ୍ରମରେ ରହିବେ, ଆଶ୍ରମ ଲୋକମାନେ ମଧ୍ୟ ସଂସାରୀ ଲୋକଙ୍କ ପାଖକୁ ଯାଇକି ତାଙ୍କଠୁ ଦାନ ଧର୍ମ ଆଣିକି ଆଶ୍ରମକୁ ଚଳାଇଥାନ୍ତି। ସେଥିରେ ମଧ୍ୟ ସେମାନେ ସେଇ ସଂସାର ଦ୍ୱାରା ପୁଣି ଆକ୍ରାନ୍ତ ହେଇଯାଆନ୍ତି। ସେମାନେ ଏମିତି ତ ନୁହଁ କି ଆଶ୍ରମ ଚାଲିଯାଅ ଏବଂ ସେ ଜାଗାରେ ଆପଣ କୌଣସି କର୍ମ କରିବାକୁ ପଡ଼ିବ ନାହିଁ ବା କୌଣସି ଲୋକ ସହିତ ଆପଣ କଥାବାର୍ତ୍ତା କରିବାକୁ ପଡ଼ିବ ନାହିଁ, କେବଳ ଭଜନ କରିବେ ଏବଂ ଆପଣ ସେ ଜାଗାରେ ଜୀବନ ଅତିବାହିତ କରିବେ। ସେଭଳିଆ ଯଦି ଆପଣ କରିବେ, ଯେମିତି ବଣରେ ଯାଇ ଶୁଖିଲା ପତ୍ର ଖାଇ, ନଦୀର ପାଣି ପିଇ, ଶୀତ ବର୍ଷାରେ ବିନା ରେଜେଇରେ, ବିନା ଘରରେ ଆପଣ ଯଦି ରହିପାରୁଛନ୍ତି, ସେଭଳିଆ ଯଦି ତ୍ୟାଗ ମନୋବୃତ୍ତି ଆପଣଙ୍କର ଅଛି, ତାହେଲେ ସେଟାକୁ ଆପଣ ବିଚାର କରିପାରନ୍ତି। କିନ୍ତୁ ଯଦି ଏଭଳି ତ୍ୟାଗ ମନୋଭାବ ନାହିଁ, ଆପଣ ଚାହୁଁଛନ୍ତି ଘରଠୁ ଆହୁରି ଅଧିକ ଆରାମ ମୋତେ ଆଶ୍ରମରେ ମିଳିବ ଯଦି ମୁଁ ଏଠୁ ଛାଡ଼ିକି ପଳେଇଯିବି, ସେଭଳି ଭାବରେ ଯଦି ଚିନ୍ତା କରି ଆପଣ ଯିବେ, ସେ ଜାଗାରେ ମଧ୍ୟ ଆପଣ ଠକିଯିବେ। ସେ ଜାଗାରେ ମଧ୍ୟ ଆପଣ ଆଉ ଥରେ ପୁଣି ପୁଣି ଜଞ୍ଜାଳରେ ଆସିଯିବେ ଆପଣ। ସେଥିପାଇଁ ଆପଣ ନିଶ୍ଚିତ ରୂପେ ଅନ୍ୟମାନଙ୍କର ଉଦାହରଣ ଦେଖନ୍ତୁ, ଯେଉଁମାନେ ସେ ଏଭଳି ପଦକ୍ଷେପ ନେଇଛନ୍ତି, ସେମାନେ ଆଜି କେଉଁଠି ଅଛନ୍ତି ଏବଂ କ'ଣ କରୁଛନ୍ତି।
ଆଜ୍ଞା ପ୍ରଭୁ, ହରେ କୃଷ୍ଣ।
ହରେ କୃଷ୍ଣ।
ବହୁତ ବହୁତ ଧନ୍ୟବାଦ ଜଣେଇଲେ ବୋଲି।
ଯେଉଁ ଅବସ୍ଥାରେ ଆପଣ ରହୁଛନ୍ତି, ସେଇ ଅବସ୍ଥା ନିଶ୍ଚିତ ରୂପେ ଭଗବାନ ଆପଣଙ୍କୁ ଠିକ୍ କରିବେ। ଆପଣ ଦେଖିବେ, ସପ୍ତମ ସ୍କନ୍ଧରେ ଆମର ପ୍ରହ୍ଲାଦ ମହାରାଜ, ସେ ଯେଭଳି ଅବସ୍ଥାରେ ଥିଲେ ସେଇଠି ହିଁ ରହିଥିଲେ। ତା ସତ୍ତ୍ୱେ ସେ ଭଗବାନଙ୍କୁ ଭକ୍ତି କରିଥିଲେ। ବହୁତ ପ୍ରତିକୂଳ ଅବସ୍ଥା ତାଙ୍କର ଜୀବନରେ ଆସିଥିଲା। ଆପଣ ମଧ୍ୟ ଆମର ନବମ ସ୍କନ୍ଧରେ ବହୁତ ରାଜାଙ୍କ କଥା ଆସିବ, ଆମର ଯେଉଁ ଅଷ୍ଟମ ସ୍କନ୍ଧରେ ମଧ୍ୟ ବହୁତ କଥା ଆସିବ।
ଆଉ ଅଜାମିଳ ଉପାଖ୍ୟାନ ମଧ୍ୟ ଷଷ୍ଠ ସ୍କନ୍ଧରେ ଆସିବ। ୟା ପରେ ପଞ୍ଚମ ସ୍କନ୍ଧରେ ମଧ୍ୟ ରାଜା ରାହୁଗଣ, ରାଜା ଭରତଙ୍କ ଉପାଖ୍ୟାନ ଆସିବ। ସେତେବେଳେ ମଧ୍ୟ ଆପଣ ଜାଣିପାରିବେ କି ବାସ୍ତବରେ ଆମେମାନେ ଭକ୍ତି କେମିତି କରନ୍ତି, କେମିତି କରାଯାଏ। ଯଦି ଆପଣଙ୍କୁ ଆପଣ ଘର ଲୋକମାନେ କହୁଛନ୍ତି ଯେ ଇଏ ଠିକ୍ କରୁନି, ଇଏ ମାନେ ମିଛରେ ଭକ୍ତି କରୁଛି ବା ଇଏ ମାନେ ଏହାର ମାନେ ଚରିତ୍ର ଠିକ୍ ନୁହଁ, ତାହେଲେ ଆପଣ ତାଙ୍କୁ ଲୁଚିକି ଆଉ ଗୋଟେ ନୂଆ ଜାଗାରେ ଆପଣ ଚରିତ୍ର ଭଲ କେବେ ହେଲେ କରିପାରିବେ ନାହିଁ। ତେଣୁ ପ୍ରତ୍ୟେକ ଜାଗାରେ ଆପଣ ଯଦି ଭଲ, ସବୁ ଜାଗାରେ ଭଲ। ଆପଣ ଯଦି ଖରାପ, ତାହେଲେ ପ୍ରତ୍ୟେକ ଜାଗାରେ ମଧ୍ୟ ଆପଣ ଖରାପ ହେଇଯିବେ। ଆଉ କେବେ ହେଲେ ଶାସ୍ତ୍ର କେବେ ହେଲେ କାହାକୁ ତ୍ୟାଗ କରିବା ପାଇଁ କହେ ନାହିଁ। ଯେତେବେଳେ ଆମର ଏଠି ଦିଲ୍ଲୀରେ ପ୍ରଶ୍ନ କରିଥିଲେ, କାରଣ ଦିଲ୍ଲୀରେ ଟିକେ ବେଶୀ ମଡ଼ର୍ଣ୍ଣାଇଜେସନ୍ ଲୋକ, ଆମର ଭୁବନେଶ୍ୱରରେ ମଧ୍ୟ ସେଇଭଳିଆ ହେଇଗଲାଣି। ଆଉ ସେମାନେ ଡିଭୋର୍ସ ଉପରେ ପ୍ରଶ୍ନ କରିଥିଲେ। ତାଙ୍କୁ ମାନେ ମୁଁ କହିଲି କି ଭାଗବତମର ନିୟମ ଅନୁସାରେ ଆମେ କେମିତି କହିବୁ କି ଡିଭୋର୍ସ ଠିକ୍ ବୋଲି? ଭାଗବତରେ ଏଭଳି କେବେ ହେଲେ କୁହାଯାଇ ନାହିଁ। ଉଲ୍ଟା ସମସ୍ତଙ୍କୁ ନେଇକି ଭକ୍ତି କରିବା ପାଇଁ କୁହାଯାଇଛି ସବୁବେଳେ। ଆଉ ଯେତେ ପ୍ରତିକୂଳ ଅବସ୍ଥାରେ ଆସିଲେ ମଧ୍ୟ ଶ୍ରୀକୃଷ୍ଣ ନିଶ୍ଚିତ ରୂପେ ତାଙ୍କ ଭକ୍ତଙ୍କୁ ସୁରକ୍ଷା ପ୍ରଦାନ କରନ୍ତି। ଏ ବିଶ୍ୱାସ ଯଦି ଆମର ନାହିଁ, ଆମେ କହିବା ଇଏ ଲୋକଟା ଖରାପ, ତେଣୁ ମୁଁ ଏଠୁ ଡିଭୋର୍ସ ଚାହିଁବି, କିମ୍ବା ମୋ ପତ୍ନୀ ଖରାପ, ମୁଁ ତାଠୁ ଅଲଗା ହେଲେ ଭଲରେ ଭକ୍ତି କରିବି। ଏ ବିଚାର ହିଁ ଆମକୁ ଅଜ୍ଞାନତା ହିଁ ପ୍ରଦାନ କରିଥାଏ। ଏଭଳି ବିଚାର କେବେ ହେଲେ ମନରେ ଆଣନ୍ତୁ ନାହିଁ। କେବଳ ଠିକ୍ ଗୁରୁଙ୍କ ପାଖକୁ ଯାଇକି ଶିକ୍ଷା ନିଅନ୍ତୁ, ତାହେଲେ ଦେଖିବେ। କାରଣ ଏ ଜୀବନ ବହୁତ ଛୋଟ ଦିନ ବା ଛୋଟ, ବହୁତ କମ୍ ଦିନ ପାଇଁ ମିଳିଛି। ଏଥିରେ ଯଦି ଆମେ ଜ୍ଞାନ ନ ପାଇପାରିବା, ପୁଣି ଆମେ ମଣିଷ ଜୀବନ ପାଇବା ପାଇଁ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ଏକୁ ବୃଥା ନଷ୍ଟ କରନ୍ତୁ ନାହିଁ। ହରେ କୃଷ୍ଣ।
ହରେ କୃଷ୍ଣ, ଜୟ ଜଗନ୍ନାଥ।
ଶ୍ରୀମଦ୍ ଭାଗବତମ 26 ଅଧ୍ୟାୟ, ଶ୍ଲୋକ ସଂଖ୍ୟା 1। ରମା ସାହୁ ମାତାଜୀ ଶ୍ଲୋକ 1ରୁ 8 ପର୍ଯ୍ୟନ୍ତ ଅନୁବାଦ ଦେଖନ୍ତୁ। ସ ନାରଦ ଉବାଚ ସ ଏକଦା ମହଶ୍ୱାସୋ ରଥଂ ପଞ୍ଚାସ୍ୱାମସୁ ସୁଗಂ ଦ୍ୱିସଂ ଦ୍ୱିଚକ୍ରମେକାକ୍ଷଂ ତ୍ରିବେଣୁଂ ପଞ୍ଚବନ୍ଧୁରम्। एकरश्मैकदमानमेकनीडं दिकवरं ପଞ୍ଚପ୍ରହरणं ସପ୍ତବରୁଥଂ ପଞ୍ଚବିକ୍ରମम्। ହେମପସ୍କରମାରୁହା ସ୍ୱର୍ଣବର୍ମାକ୍ଷୟୟୁଷୁଭିः 11 ଚ ମୁନାଥଃ ପଞ୍ଚପ୍ରସ୍ଥମଗାଦ୍ୱନम्। ଚଚାର ମୃଗୟାଂ ତତ୍ର ତୃପ୍ତ ଆତେଷୁ କାର୍ମୁକଃ ବିହାୟ ଜାୟାମତଦର୍ହ ମୃଗବ୍ୟସନଲାଲସଃ। ଆସୁରୀଂ ବୃତ୍ତିମାଶ୍ରିତ୍ୟ ଘୋରାତ୍ମା ନିରନୁଗ୍ରହଃ ନ୍ୟହନନ୍ନିଶିତୈର୍ବାଣୈର୍ବନେଷୁ ବନଗୋଚରାନ୍। ତୀର୍ଥେଷୁ ପ୍ରତିଦୃଷ୍ଟେଷୁ ରାଜମେଧ୍ୟାନ ପଶୂନ୍ବନେ यावदर्थमलं लुब्धो हन्यादिति नियम्यते। य एवं कर्म नियतं विद्वान् कुर्वीत मानवः कर्मणा तेन राजेन्द्र ज्ञानेन स लिप्यते। अन्यथा कर्म कुर्वाणो मनारूढा निबध्यते गुणप्रवाह पतितो नष्टप्रज्ञो व्रजत्यधः। ଅନୁବାଦ।
ଓଁ ନମୋ ଭଗବତେ ବାସୁଦେବାୟ। ଗୁରୁ ଦେବ ମହେଶ୍ୱର ଗୁରୁଦେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଜୟ।
ଶିକାର ପୁରଞ୍ଜନ ରାଜା ବନକୁ ଯିବା ମଧ୍ୟରେ ରାଜାଙ୍କର କ୍ରୋଧ। ନାରଦ କହି ଚାଲିଛନ୍ତି, ରାଜନ, ଦିନେ ରାଜା ପୁରଞ୍ଜନ ତାଙ୍କର ବିଶାଳ ଧନୁ, ସୁବର୍ଣ୍ଣ କବଚ ଓ ଅକ୍ଷୟ ତୁଣୀର ପରି ଧରି ତାଙ୍କର ଏକାଦଶତମ ସେନାପତିଙ୍କ ସହିତ ପାଞ୍ଚଟି ଘୋଡ଼ା ଯୋଚା ହୋଇଥିବା ଦ୍ରୁତଗାମୀ ରଥରେ ବସି ପଞ୍ଚପ୍ରସ୍ଥ ନାମକ ବନକୁ ଚାଲିଲେ। ସେହି ରଥରେ ଥାଏ ଦୁଇଟି ଦିଶାଦଣ୍ଡା, ଦୁଇଟି ଚକ, ଗୋଟିଏ ଅଖ, ତିନୋଟି ଧ୍ୱଜଦଣ୍ଡ, ପାଞ୍ଚଟି ଦଉଡ଼ି, ଗୋଟିଏ ଲଗାମ, ଜଣେ ସାରଥି, ଗୋଟିଏ ବସିବା ସ୍ଥାନ, ଦୁଇଟି କୁବର ଜୁଆଳି ବାକୁଲି, 5ଟି ପ୍ରହରଣ ଆୟୁଧ ଓ 7ଟି ଆବରଣ। ରଥଟି 5 ପ୍ରକାର ଗତିରେ ଚାଲି ପାରୁଥିଲା ଏବଂ ସେଥିରେ ସୁନାର ସରଞ୍ଜାମ ମାନ ସବୁ ରହିଥିଲା। 2, 3, ନିଜ ପ୍ରିୟାକୁ ଛାଡି କ୍ଷଣଟିଏ ବି ବାହାରକୁ ଯିବା ତାଙ୍କ ପକ୍ଷରେ ବଡ କଠିନ ଥିଲା ସତ, ତଥାପି ସେଦିନ ତାଙ୍କୁ ଶିକାର ନିଶା ଏପରି ଘାରି ହେଲା ଯେ ସେ କୌଣସି କଥାକୁ ଭ୍ରୂକ୍ଷେପ ନ କରି ବଡ ଗର୍ବରେ ଧନୁର୍ବାଣ ଧରି ଶିକାର କରିବାକୁ ଲାଗିଲେ। 4, ଶିକାର କରୁ କରୁ ଆସୁରୀ ବୃତ୍ତି ବଢିଯିବାରୁ ତାଙ୍କର ଚିତ୍ତ ଅତ୍ୟନ୍ତ କଠୋର ଓ ନିର୍ଦ୍ଦୟ ହୋଇଗଲା। ତେଣୁ ସେ ନିଜର ତୀକ୍ଷ୍ଣ ବାଣରେ ବହୁ ନିର୍ଦ୍ଦୋଷ ବନ୍ୟ ପଶୁଙ୍କୁ ବଧ କରିଦେଲେ। ରାଜନ, ମାଂସରେ ଅତ୍ୟନ୍ତ ଆସକ୍ତି ରହିଥିବା ରାଜା କେବଳ ଶସ୍ତ୍ର ପ୍ରଦର୍ଶିତ କର୍ମ ନିମନ୍ତେ ବନକୁ ଯାଇ ଆବଶ୍ୟକତା ଅନୁସାରେ ଅନିଷିଦ୍ଧ ପଶୁଙ୍କୁ ବଧ କରିପାରନ୍ତି। ଅଯଥା ପଶୁ ହିଂସା କରିବା ଅନୁଚିତ। ଶାସ୍ତ୍ର ଏପରି ଉଚ୍ଛୃଙ୍ଖଳ ପ୍ରବୃତ୍ତିକୁ ନିୟନ୍ତ୍ରିତ କରିଥାଏ। 6, ଯେଉଁ ବିଦ୍ୱାନ ଏପରି ଶାସ୍ତ୍ର ନିୟତ କର୍ମ ଆଚରଣ କରନ୍ତି, ସେ ସେହି କର୍ମ ଦ୍ୱାରା ଉତ୍ପନ୍ନ ଜ୍ଞାନ ହେତୁ ସେହି କର୍ମରେ ଲିପ୍ତ ହୁଅନ୍ତି ନାହିଁ। ଶାସ୍ତ୍ରକୁ ନ ମାନି ମନ ଇଚ୍ଛା କର୍ମ କରିଚାଲିଲେ ମନୁଷ୍ୟ ଅଭିମାନର ବଶବର୍ତ୍ତୀ ହୋଇ କର୍ମରେ ବାନ୍ଧି ହୋଇଯାଏ ତଥା ତ୍ରିଗୁଣମୟ ସଂସାର ଚକ୍ରରେ ପଡ଼ି ତାର ବିବେକ ବୁଦ୍ଧି ନଷ୍ଟ କରି ହୋଇଯିବାରୁ ସେ ଅଧମ ଯୋନିରେ ଜନ୍ମ ନିଏ। ଗୁରୁଦେବ ଏଇଟାକୁ ପ୍ରଥମେ ଆମକୁ ଏଇ ଗୀତା ବୁଝେଇଲା ବେଳେ ଏଇଟାକୁ ବି ବୁଝେଇ ଦେଇଥିଲେ ଯେ। ପ୍ରଣାମ। 8 ନମ୍ବର ଯାକେ ତ ଗଲା। ହଁ।
ମାତାଜୀ, ଆପଣ ଏକୁ କିଛି ବୁଝେଇବା ପାଇଁ ଚାହୁଁଛନ୍ତି ଯଦି ବୁଝାନ୍ତୁ। ଶ୍ଲୋକ 1, 2, 3, 4।
ନାଇଁ, ସେଇ କଥା ବୁଝେଇଛନ୍ତି ଆପଣ, ଆପଣ ବୁଝାନ୍ତୁ ଟିକେ, ସମସ୍ତେ ଜାଣି ଶୁଣିବେ। ଆଉ ପୁଣି ଲେଟ୍ ହବ ସମୟ, ଆପଣ ବୁଝାନ୍ତୁ, ଆମେ ଶୁଣୁଛୁ ଆଉ।
ହଁ, ଏଠି ଦେଖନ୍ତୁ, ରାଜା ପୁରଞ୍ଜନଙ୍କର କଥା ଚାଲିଛି। ରାଜା ପୁରଞ୍ଜନ ଦିନେ କ'ଣ କଲେ ନା ବିଶାଳ ଧନୁଷ ନେଇ ସେ କ'ଣ କଲେ ନା ଆଖେଟ କରିବା ପାଇଁ ଗଲେ। ଆଖେଟ ମାନେ ସେ ବଣକୁ ଗଲେ ଏବଂ ପଶୁ ଆଦି ବଦ୍ଧ କରି ତାଙ୍କୁ ଆଣିବା ପାଇଁ ବା ତାଙ୍କୁ ଉପଭୋଗ କରିବା ପାଇଁ ବା ତାଙ୍କର ମାଂସ ଖାଇବା ପାଇଁ ଇତ୍ୟାଦି କ୍ରିୟା ପାଇଁ ସେ ବଣକୁ ଗଲେ। ଏବଂ ଯେତେବେଳେ ଗଲେ, ତାଙ୍କ ସେ ନିଜର ଯେଉଁ ସ୍ତ୍ରୀ, ଯାହାକୁ ସେ ଏତେ ଭଲ ପାଆନ୍ତି, ତାଙ୍କୁ ନେଇକି ଗଲେ ନାହିଁ। ଇଏ ହେଲା କଥାର ସାର। ଏଠି ତତ୍ତ୍ୱ କ'ଣ? କାରଣ ପୁରଞ୍ଜନ ହେଲେ ଆମର ଜୀବ, ଯିଏକି ଶରୀରରେ ବାସ କରିଥାନ୍ତି, ଏବଂ ବୁଦ୍ଧି ହେଲେ ତାଙ୍କର ସ୍ତ୍ରୀ, ଯେ ତାଙ୍କୁ ସେ ବହୁତ ଭଲ ପାଆନ୍ତି ଏବଂ ତାଙ୍କ ପାଖରେ ସେ କ୍ରୀଡ଼ା ମୃଗ ଭଳି ତାଙ୍କ ସ୍ତ୍ରୀ ତାଙ୍କୁ ଯେମିତି ନଚାନ୍ତି, ସେ ସେଭଳି ନାଚନ୍ତି। ଏଭଳି ଆମେ ଗତକାଲି ଏ ବିଷୟରେ ଚର୍ଚ୍ଚା କରିଥିଲେ। ଆଜି ଇଏ କହୁଛନ୍ତି, ଦିନେ ସ ଏକଦା ମହେଶ୍ୱାସ ସହ ଆସୁଗମ ପଞ୍ଚାଶ୍ୱାଂ, 5ଟି ଘୋଡ଼ା, ଦ୍ୱିସଂ ଦ୍ୱିଚକମ, 2ଟି ଈଶଦଣ୍ଡ ଏବଂ 2ଟି ଚକ, ଏକାକ୍ଷ ତ୍ରିବେଣୁಂ ପଞ୍ଚବନ୍ଧୁରମ ଏକାସ୍ମି ଏକ ଏକଦମନମ କ୍ରୀଡ଼ନ ଦ୍ୱିକବରମ। ଏ ତିନୋଟି ଶ୍ଲୋକରେ ଏକା ବେଳେ ସେ ବର୍ଣ୍ଣନା କରାଯାଇଛି କି ସେ ଦୁଇ ସାଦଣ୍ଡ, ଦୁଇ ଚକ ଏବଂ ଦୁଇ ଘୋଡ଼ା ବନ୍ଧା ଯାଇଥିବା ସ୍ଥାନ ଥିଲା, ତିନୋଟି ଧ୍ୱଜ ଥିଲା, 5ଟି ଡୋରି ଥିଲା, 5 ପ୍ରକାର ରସି ଥିଲା, ତେଣୁ ଲଗାମ ଗୋଟେ ଥିଲା, ସାରଥି ମଧ୍ୟ ଗୋଟେ ଥିଲା, ବସିବାର ସ୍ଥାନ ଗୋଟିଏ ଥିଲା। ଏଇଟା ମାନେ ଯେଉଁ ଧ୍ୟାନ ଦେବା ଉଚିତ। ଯଦି ସେ ରଥରେ ଗୋଟିଏ ବସିବା ସ୍ଥାନ, ତାହେଲେ ତାଙ୍କ ସ୍ତ୍ରୀ ଯଦି ଯାଇଥାନ୍ତେ ସୁଦ୍ଧା ସେ କେଉଁଠି ବସିଥାନ୍ତେ? ଜାଗା ବି ନଥିଲା। ତାପରେ ସିଏ ଦୁଇଟି ତାଙ୍କର ଥିଲା, ଯେଉଁ 5ଟି ଆୟୁଧ ଥିଲା, 7 ଆବରଣଯୁକ୍ତ ସେ ସୁରକ୍ଷିତ ଥିଲେ ଏବଂ ସ୍ୱର୍ଣ୍ଣ ଅଳଙ୍କାରରେ ଅଳଙ୍କୃତ ଥିଲେ। ଏଭଳି ଭାବରେ ସିଏ ଅକ୍ଷୟ ତୁଣୀର ନେଇ ସେ ତାଙ୍କର ସେନାପତିକୁ ନେଇ ସେ ପଞ୍ଚପ୍ରସ୍ଥ ବନକୁ ପ୍ରସ୍ଥାନ କଲେ। ମାନେ ସେ ବଣକୁ ଗଲେ, ରାଜା ରଥରେ ନେଇକି ବଣକୁ ଗଲେ। ଏଠି ପୁରଞ୍ଜନ ମହାରାଜ ଯଦି ସେ ପୁରରେ ବାସ କରୁଥିବ, ପୁରମ ଶରୀରମ ଜନୟତି ଇତି ପୁରଞ୍ଜନ ଜୀବ, ସ୍ୱାମୀପାଦ ବତାଉଛନ୍ତି କି ଯଦି ପୁରଞ୍ଜନ ଜୀବ, ଜୀବରେ ଯଦି ତାଙ୍କର ସ୍ତ୍ରୀ ହେଲେ ଯେ ବୁଦ୍ଧି, ଆଜି ପୁରଞ୍ଜନ ଯୁଆଡ଼େ ଯାଉଛନ୍ତି ତାଙ୍କ ସ୍ତ୍ରୀକୁ ନେଇକି ଯାଉନାହାନ୍ତି। ତାର ଅର୍ଥ ହେଲା ଜୀବ ବା ଜୀବାତ୍ମା ଯେତେବେଳେ ଜାଗ୍ରତ ଥାଏ, ତାର ବୁଦ୍ଧି ବା ତାର ରାଣୀ ତାଙ୍କ ସହିତ ସବୁ ଜାଗାରେ ଥାଆନ୍ତି। ବୁଦ୍ଧି ଯାହା କହେ ଇଏ ତାକୁ ମାନନ୍ତି। ଯେଉଁଟାକି ଆମେ ଗତକାଲି ଯେଉଁ ଅଧ୍ୟାୟ ଆମେ ପାଠ କରିଥିଲେ ପୁରଞ୍ଜନ ଉପାଖ୍ୟାନର, ସେଟା ଥିଲା ଜାଗ୍ରତ ଅବସ୍ଥାରେ, ଚେଇଁଥିବା ଅବସ୍ଥାରେ ଜୀବର କର୍ତ୍ତବ୍ୟକୁ ସେ ଜାଗାରେ ବର୍ଣ୍ଣନା କରାଯାଇଛି। କିନ୍ତୁ ଆଜି ପୁରଞ୍ଜନ ଏଭଳି ଏକ ଜାଗାକୁ ଯାଉଛନ୍ତି, ଯେଉଁ ଜାଗାରେ ସାରଥି ହେଲା ମନ, ଯେଉଁ ମନ ତାଙ୍କୁ ନେଇକି ଯାଉଛି ଆଉ ପୁରଞ୍ଜନ ସେଠି ବସିଛନ୍ତି। ଏଇ ଜାଗାରେ ମନ ବୁଦ୍ଧିକୁ ନ ନେଇ କେବଳ ମନ ନେଇକି ଚାଲିଗଲା। ସେ ଜାଗା କ'ଣ ନା, ଏଇଟା ଆଜି ଯେଉଁ ଅଧ୍ୟାୟ ଅଛି, ଏ ଜାଗାରେ ଆମେ ସ୍ୱପ୍ନ ଅବସ୍ଥାକୁ ବର୍ଣ୍ଣନ କରିବା। ଯେତେବେଳେ ଆମେ ସ୍ୱପ୍ନରେ ଯାଆନ୍ତି, ସ୍ୱପ୍ନ ଜଗତରେ ଆମେ ଯେତେବେଳେ ସ୍ୱପ୍ନ ଦେଖନ୍ତି, ସେତେବେଳେ ଆମେ କେବେ ହେଲେ ଆମର ବୁଦ୍ଧିକୁ ନେଇକି ଯାଆନ୍ତି ନାହିଁ। ଯଥା ଯେତେବେଳେ ଆମେ ସ୍ୱପ୍ନ ଦେଖନ୍ତି, ଯଦି ଆମ ପାଖରେ ବହୁତ ସୁନା ରୂପା ଅଳଙ୍କାର, ସୁନ୍ଦର ସ୍ତ୍ରୀ ବା ସୁନ୍ଦର ଘର ଯଦି ଆମ ପାଖକୁ ମିଳିଥାଏ, ବା ସ୍ତ୍ରୀମାନଙ୍କୁ ଯଦି ସୁନ୍ଦର ପୁରୁଷ ମିଳିଥାଏ, ଆମେ ଯେତେବେଳେ ସ୍ୱପ୍ନ ଭାଙ୍ଗେ, ଆମେ ଭାବନ୍ତି, ଆରେ ମୁଁ ସେ ଧନକୁ ଧରିପାରିଲିନି, ମୁଁ ଏଟାକୁ ଟିକେ ଆଉ ଟିକେ ମାନେ ସେଟାକୁ ଖାଇଥାନ୍ତି, ଖାଇପାରିଲି ନାହିଁ ଇତ୍ୟାଦି ଆମ ମନରେ ବିଚାର ଆସେ। ତାର କାରଣ ହେଲା ସ୍ୱପ୍ନ ଭିତରେ ଆମେ କୌଣସି ବିଚାର କରିପାରନ୍ତି ନାହିଁ। ସ୍ୱପ୍ନ କେବଳ ଦେଖନ୍ତି ବା ଆମେ ତାକୁ ଅନୁଭବ କରନ୍ତି ଏବଂ ଆମର ମନ ଦିନମାନେ ଜାଗ୍ରତ ଅବସ୍ଥାରେ ଯେଉଁ ବସ୍ତୁକୁ ଇଚ୍ଛା କରିଥାଏ, ସେ ବସ୍ତୁକୁ ସ୍ୱପ୍ନରେ ଆମେମାନେ ଜବରଦସ୍ତି ଦେଖନ୍ତି। ବେଳେବେଳେ ସ୍ୱପ୍ନରେ ମଧ୍ୟ ଆମେ ଭୟାକୁଳ ହେଇଯାଆନ୍ତି। ଭୟାକୁଳ ହେଲା ପରେ ମଧ୍ୟ ଆମେ ଡରିକି କୁଆଡ଼େ ଯାଇପାରନ୍ତି ନାହିଁ। ଆମେ ଯୁଆଡ଼େ ଗଲେ ମଧ୍ୟ ଆମକୁ ସେ ଦଣ୍ଡ ଆମ ପଛେ ପଛେ ଚାଲିଥାଏ ଇତ୍ୟାଦି। ଯଦି ସ୍ୱପ୍ନରେ ଆମ ପାଖରେ ବୁଦ୍ଧି ଥାଆନ୍ତା, ତାହେଲେ ଆମେ ବୁଦ୍ଧିକୁ ବିଚାର କରିକି ଆମେ କୌଣସି ପଦକ୍ଷେପ ସ୍ୱପ୍ନରେ ନେଇପାରନ୍ତେ। ବୁଦ୍ଧି ସ୍ୱପ୍ନ ଜଗତକୁ ଯାଇପାରେ ନଥିବାରୁ ଏ ଜାଗାରେ ପୁରଞ୍ଜନ ଉପାଖ୍ୟାନରେ ଯେଉଁ ଅଧ୍ୟାୟ ଶ୍ରୀ ନାରଦ କହୁଛନ୍ତି, ଏଟା ହେଲା ସ୍ୱପ୍ନ ଅବସ୍ଥାର ବର୍ଣ୍ଣନ। ଏଥିରେ କୁହାଯାଉଛି ଯେଉଁ ତାଙ୍କର ଯେଉଁ ମହାନ ଧନୁ, ସେ ହେଲା କର୍ତ୍ତୃତ୍ୱ ଭୋକ୍ତୃତ୍ୱ ରୂପ ଅଭିମାନ ହେଲା ତାଙ୍କର ଧନୁଷ, ଯେଉଁଟାକୁ ନେଇକି ସେ ଶିକାର କରିବେ। କର୍ତ୍ତୃତ୍ୱ ହେଲା ମୁଁ ହେଲି କର୍ତ୍ତା, ମୁଁ ନିଜେ ଇଚ୍ଛା କରିଛି, ଇଏ ସ୍ୱପ୍ନ ହେଲା ମୋର, ମୁଁ ହେଲି ତାର ମାଲିକ। ଇଏ ବିଚାର ଆମ ମନରେ ଆସିଥାଏ ସ୍ୱପ୍ନରେ। ତେଣୁ ଆମେ କର୍ତ୍ତୃତ୍ୱକୁ ହିଁ ତାର ମହାନ ଧନୁଷ କୁହାଯାଇଛି। ଏବଂ ଜାଗ୍ରତ ଅବସ୍ଥାରେ ପୁରଞ୍ଜନ ଏତେ ଉପଭୋଗ କରୁଛନ୍ତି, ଆଜି ତାଙ୍କର ସ୍ୱପ୍ନ କାଳର ବର୍ଣ୍ଣନ କରାଯାଉଛି। ସ୍ୱପ୍ନ କାଳରେ ଶରୀର ରଥ ପାଞ୍ଚଟି ଜ୍ଞାନେନ୍ଦ୍ରିୟ ହେଲେ ତାର ଅଶ୍ୱ ବା ଘୋଡ଼ା, ଏବଂ ସେମାନେ ବଡ଼ ଶୀଘ୍ରଗାମୀ। ଆମର ଜ୍ଞାନେନ୍ଦ୍ରିୟ ସ୍ୱପ୍ନରେ ଆମର ପ୍ରତ୍ୟେକ ଜ୍ଞାନେନ୍ଦ୍ରିୟ ସ୍ୱପ୍ନ ଜଗତରେ ଭାଗ ନିଅନ୍ତି। ଯଥା ଆମେ ଦେଖିପାରନ୍ତି ସ୍ୱପ୍ନରେ, ଆମେ ଶୁଣିପାରନ୍ତି ସ୍ୱପ୍ନରେ, ଆମେ ଶୁଙ୍ଘି ପାରନ୍ତି ସ୍ୱପ୍ନରେ, ଆମେ ଛୁଇଁ ପାରନ୍ତି, ଗରମ ଥଣ୍ଡା, ଇଏ ହେଲା ଆମର ସ୍ପର୍ଶ ଇନ୍ଦ୍ରିୟ। ସ୍ୱପ୍ନରେ ମଧ୍ୟ ଆମେ ଚାଖି ପାରନ୍ତି। ଇଏ ଯେଉଁ ପାଞ୍ଚଟି ଜ୍ଞାନେନ୍ଦ୍ରିୟ, ଆମର ପାଞ୍ଚଟି ଘୋଡ଼ା, ଇଏ ସ୍ୱପ୍ନ ଜଗତରେ ଆମକୁ ସବୁକିଛି ଅବଗତ କରାଇ ଦିଅନ୍ତି। ଏଠି ଅହଙ୍କାର ଓ ମମଙ୍କାର ଇଏ ଦୁଇ ଜଣ ହେଲେ ରଥର ଈଶାଦଣ୍ଡ। ରଥ ଯାହା ଉପରେ ମାନେ ସଜା ହେଇଥାଏ ବା ଠିଆ ହେଇଥାଏ, ଏବଂ ପାପ ଏବଂ ପୁଣ୍ୟ ସେ ରଥର ହେଲା ଦୁଇଟି ଚକ। ଆମେ ଯେଉଁ ଜାଗାକୁ ଯାଆନ୍ତି, ସେ ଜାଗା ୟା ତ ପାପ ଜାଗା ହେଇଥିବ, ନହେଲେ ପୁଣ୍ୟ ଜାଗା ହେଇଥିବ। ତାପରେ ଆମର ସେ ରଥର ଅକ୍ଷ ହେଲା ମୂଳ ପ୍ରକୃତି ବା ପ୍ରଧାନ ତାକୁ କୁହାଯାଏ। ଆମର ସତ୍ୱଗୁଣ, ରଜଗୁଣ ଏବଂ ତମଗୁଣ ଏ ତିନୋଟି ହେଲା ସେହି ରଥର ପତାକା ବା ସେ ରଥର ହେଲା ମାନେ ଧ୍ୱଜ। ଏବଂ ଇଏ ସେ ଯେଉଁ ରଥର ପାଞ୍ଚ ଯେଉଁ ପ୍ରାଣ, ଆମର ପ୍ରାଣ, ଅପାନ, ବ୍ୟାନ, ସମାନ, ଉଦାନ, ଯେଉଁ ପାଞ୍ଚ ପ୍ରକାର ଆମର ଯେଉଁ ପ୍ରାଣବାୟୁ ଅଛି, ସେ ସ୍ୱପ୍ନ ଜଗତରେ ସେ ପ୍ରାଣବାୟୁ ହେଲେ ବନ୍ଧନ ବା ତାକୁ ବାନ୍ଧିକି ରଖିଥାନ୍ତି ଜ୍ଞାନେନ୍ଦ୍ରିୟଙ୍କୁ। ଆପଣ ଦେଖିଥିବେ ସ୍ୱପ୍ନ, ଯେତେବେଳେ ସ୍ୱପ୍ନ ଦେଖିକି ଆମେ ଉଠନ୍ତି, ଆମ ନିଶ୍ୱାସ ତେଜ ହେଇଯାଏ ବା ଆମେ ଆମର ଶ୍ୱାସ ପ୍ରଶ୍ୱାସରେ ପରିବର୍ତ୍ତନ ମଧ୍ୟ ଆସିଥାଏ। ଏବଂ ଆମର ମନ ହେଲା ସେ ରଥର ଏକମାତ୍ର ଲଗାମ। ସେ ରଥକୁ ଯେତେବେଳେ ଆମେ ସ୍ୱପ୍ନ ଦେଖିବାକୁ ଯାଆନ୍ତି, ଆମର ମନ ଯୁଆଡ଼େ ନେଇଯାଏ, ଆମେ ସିଆଡ଼ୁ ଯିବା ପାଇଁ ବାଧ୍ୟ ହୋଇଥାନ୍ତି ଏବଂ ବୁଦ୍ଧି ସେ ରଥକୁ ଯାଇପାରେ ନାହିଁ ଏବଂ ସେଇ ମନ ନିଜେ ତାର ସାରଥି। ହଁ, ଏଇ ଜାଗାରେ କୁହାଯାଇଛି, ମାନେ ସ୍ୱାମୀପାଦ କହୁଛନ୍ତି କି ବୁଦ୍ଧି ମଧ୍ୟ ଏ ରଥରେ ସାରଥି, କିନ୍ତୁ ଏ ବୁଦ୍ଧି ତାର ପତ୍ନୀ ରୂପ ବୁଦ୍ଧିରୁ ଅଲଗା। ଏ ବୁଦ୍ଧିକୁ ମନ ସୃଷ୍ଟି କରିଥାଏ। କାରଣ ଏ ବୁଦ୍ଧି ଯିଏ ସାରଥି ହେଇକି ସେଠି ବସିଛି, ତ ସେ ମନର ଅଧୀନରେ କାମ କରିଥାଏ। କିନ୍ତୁ ଜାଗ୍ରତ ଅବସ୍ଥାରେ ଆମର ବୁଦ୍ଧିର ଅଧୀନରେ ସମସ୍ତେ ଚାଲିଥାନ୍ତି। ସେତେବେଳେ ସେ ରଥର ହୃଦୟ, ଯେଉଁ ଜାଗାରେ ପୁରଞ୍ଜନ ବସିବେ, ସିଏ ହେଲା ବସିବାର ସ୍ଥାନ ଏବଂ ସିଏ ହେଲା ଗୋଟିଏ ହୃଦୟ। ଆମର ହୃଦୟରେ ହିଁ ବିଷ ମାନେ ଆମର ପୁରଞ୍ଜନ ରୂପକ ଜୀବ ବସିକି ସେ ସ୍ୱପ୍ନ ଜଗତକୁ ଯାଇଥାଏ। ଏବଂ ପୁରଞ୍ଜନ ପାଖରେ ଯେଉଁ ପାଞ୍ଚଟି ବାଣ ସେ ନେଇକି ଯାଇଥିଲେ, ସେ ପାଞ୍ଚ ପ୍ରକାର ବାଣ ହେଲା ରସ, ଆମର ଯେଉଁ ଗନ୍ଧ, ରସ, ରୂପ, ଆମର ଯେଉଁ ସ୍ପର୍ଶ, ଶବ୍ଦ, ଏ ଯେଉଁ ପାଞ୍ଚ ପ୍ରକାରର ମାନେ ବାଣକୁ ସେ ନେଇକି ଯାଇଥିଲେ, ଯାହାଦ୍ୱାରା ସେ ଅନୁଭବ କରିବେ। ଯଥା ସ୍ୱପ୍ନରେ ଯଦି ଆପଣ କିଛି ଭୋଜନ କରୁଛନ୍ତି, ତାହେଲେ ସେ ସ୍ୱପ୍ନରେ ଆପଣଙ୍କୁ ଖଟା ବା ମିଠା ଲାଗିବ, ସେ ସ୍ୱାଦ ମଧ୍ୟ ସ୍ୱପ୍ନ ଜଗତରେ ଯାଇଥାଏ। ତେଣୁ ଆପଣଙ୍କୁ ଖଟା ମିଠା ଅନୁଭବ ହେଇଯାଏ। ସ୍ୱପ୍ନ ଜଗତରେ ମଧ୍ୟ ଆପଣ କାହାକୁ ଦେଖିକି ପସନ୍ଦ କରନ୍ତି, କାହାକୁ ଦେଖି ମଧ୍ୟ ଆପଣ ନାପସନ୍ଦ କରିଥାନ୍ତି। ଅର୍ଥାତ୍ ସ୍ୱପ୍ନ ଜଗତରେ ଆପଣଙ୍କର ଆଖି ବା ଆପଣଙ୍କର ଦୃଶ୍ୟ ବା ଚକ୍ଷୁ ଇନ୍ଦ୍ରିୟ ମଧ୍ୟ ସେ ଜାଗାରେ ପ୍ରବେଶ କରିଥାଏ ଏବଂ ସେ ଜାଗାରେ ରୂପ ତନ୍ମାତ୍ରା ଯାହାକୁ ଆମେ ଦେଖନ୍ତି, ସିଏ ମଧ୍ୟ ସେ ଜାଗାରେ ପ୍ରବେଶ କରିଥାଏ। ସ୍ୱପ୍ନ ଜଗତରେ ମଧ୍ୟ ଆମର ଶବ୍ଦ ଆମେ ଶୁଣନ୍ତି, କିଏ କହୁଛନ୍ତି, କ'ଣ କହୁଛନ୍ତି ଆମେ ଶୁଣନ୍ତି। ଯଦି ଶୁଣନ୍ତି, ସେ ଜାଗାରେ ମଧ୍ୟ ଶବ୍ଦ ତନ୍ମାତ୍ରା, ସେ ଜାଗାରେ ମଧ୍ୟ ଏଇଭଳି ପାଞ୍ଚଟି ତନ୍ମାତ୍ରା, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଏ ପାଞ୍ଚଟି ତନ୍ମାତ୍ରା ଆମର ସ୍ୱପ୍ନ ଜଗତକୁ ପ୍ରବେଶ କରିଥାଏ। ଏ ପାଞ୍ଚଟି ତନ୍ମାତ୍ରା ଏକୁ କୁହାଯାଏ ଆୟୁଧ ନେଇକି ସେ ଯାଇଥିଲେ ବା ପ୍ରହାର ଏଇଥିରେ ହିଁ ସେ କରନ୍ତି। କିଏ ନା ଜୀବ। ଜୀବ ସ୍ୱପ୍ନକୁ ଜଗତକୁ କେବଳ ଭୋଗ କରିବା ପାଇଁ ଯାଏ। ଏବଂ ଏ ବିଷୟରେ ଆଗକୁ ଆହୁରି ବ୍ୟାଖ୍ୟା କରିବା। ଶରୀରର ଯେଉଁ ସାତ ପ୍ରକାର ଧାତୁ ଥାଏ, ଅସ୍ଥି, ମଜ୍ଜା, ରକ୍ତ, ମେଦା, ଏ ଯେଉଁ ଆମର ସାତ ପ୍ରକାର ଆବରଣ, ସେଟା ହେଲା ଇଏ ସାତ ପ୍ରକାର ଧାତୁ ଯେଉଁଟାକି ରକ୍ଷା କରେ ଶରୀରକୁ। ଏବଂ ପାଞ୍ଚଟି କର୍ମେନ୍ଦ୍ରିୟ ହେଲା ପାଞ୍ଚ ପ୍ରକାର ଗତି। ଆମର ହସ୍ତ, ନହେଲେ ପାଦ, ନହେଲେ ବାଣୀ, ହଁ, ଆମର ଆଉ ଏକ ହେଲା ଆମର ଉପସ୍ଥ, ନହେଲେ ଗୁଦା। ଯେ ପାଞ୍ଚ କର୍ମେନ୍ଦ୍ରିୟ ଆମର ଅଛି, ପାଞ୍ଚ କର୍ମେନ୍ଦ୍ରିୟ ହେଲା ଏ ରଥର ଗତି। ରଥ ସେଇ ଅନୁସାରେ ଚାଲିବ। ସ୍ୱପ୍ନରେ ଆମର କର୍ମେନ୍ଦ୍ରିୟ ଯୁଆଡ଼େ ନେଇ ଚାଲିବ ଆମକୁ। ଆପଣ ଦେଖିଥିବେ, ସ୍ୱପ୍ନରେ ଆମେ ବହୁତ ବହୁତ ଦୂର ବହୁତ ଅଳ୍ପ ସମୟରେ ଆମେ ପଳେଇ ଯାଆନ୍ତି। ଏବଂ ସ୍ୱପ୍ନରେ ମଧ୍ୟ ଆମେ ଯେଉଁଟା କହିବା ପାଇଁ ଚାହାନ୍ତି, ସେଇଟା ଆଉ ଜଣେ ଆମକୁ କହିକି ଶୁଣାଇ ଦିଏ। ଏ ପ୍ରକାର ଆମର ବାଣୀ, ଆମର ହସ୍ତେନ୍ଦ୍ରିୟ, ଆମର ମାନେ ପଦେନ୍ଦ୍ରିୟ, ଆମର ଉପସ୍ଥ ଏବଂ ଆମର ଗୁଦା, ଏସବୁ ସ୍ୱପ୍ନ ଜଗତରେ ମଧ୍ୟ କାର୍ଯ୍ୟକାରୀ ହେଇଥାନ୍ତି। ଯେଉଁ ଅକ୍ଷୟ ତୁଣୀର ନେଇକି ପୁରଞ୍ଜନ ରାଜା ସ୍ୱପ୍ନ ଜଗତକୁ ପ୍ରବେଶ କରିଛନ୍ତି, ସେ ଅକ୍ଷୟ ତୁଣୀର ହେଲା ଅନନ୍ତ ଅକ୍ଷୟ ବାସନା ବା କାମନା। ଏତେ ଇଚ୍ଛା ତା ମନରେ ଅଛି, ସବୁ ଇଚ୍ଛାକୁ ନେଇ ସିଏ ସ୍ୱପ୍ନ ଜଗତରେ ପ୍ରବେଶ କରିଥାଏ। କାରଣ ସ୍ୱପ୍ନ ଦେଖିଲା ପରେ ମଧ୍ୟ ଆମେ ତୁଷ୍ଟ ହୁଅନ୍ତି ନାହିଁ। ତାପରେ ମଧ୍ୟ ବିଚାର କରନ୍ତି, ଯଦି ଏଇଟା ମୋତେ ମିଳିଥାନ୍ତା, ମୋତେ ଆହୁରି ଆନନ୍ଦ ହେଇଥାନ୍ତା। ଅର୍ଥାତ୍ ସ୍ୱପ୍ନରେ ଆମର ବାସନା ଅନନ୍ତ ମଧ୍ୟ ରହିଥାଏ, ଅନନ୍ତ ବାସନା ଆମ ପାଖରେ ରହିଥାଏ। ଏବଂ ରାଜାଙ୍କର ଯେଉଁ ସେନାପତି, ଏକାଦଶ ସେନାପତି ହେଲେ ମନ, ସିଏ ତାଙ୍କୁ ନେଇକି ଯାଏ। ଅର୍ଥାତ୍ ମନ ଯୁଆଡ଼େ ନେଇକି ଯାଏ, ରାଜାଙ୍କୁ ବା ପୁରଞ୍ଜନକୁ ସେଇଆଡ଼େ ଯିବାକୁ ପଡ଼େ। ଆଉ ଯେଉଁ ପଞ୍ଚପ୍ରସ୍ଥ ବନ, ଯେଉଁ ଜାଗାକୁ ସେ ପ୍ରବେଶ କରିଥିଲେ, ସେ ଜାଗା ହେଲା ପାଞ୍ଚ ବିଷୟ ରୂପ ଶିଖର, ଯେଉଁ ଜାଗାରେ ଏସବୁ ଉପଲବ୍ଧ ହେଇଥାଏ, ଯେଉଁ ଜାଗାରେ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ଆଦି ମିଳିଥାଏ, ସେଭଳି ବଣକୁ, ସେ ଜାଗାକୁ ସେ ପ୍ରବେଶ କଲେ। କିଏ? ପୁରଞ୍ଜନ ରୂପୀ ରାଜା ବା ଜୀବ ସ୍ୱପ୍ନ ଜଗତକୁ ପ୍ରବେଶ କଲେ। ତା ଆଗେ କୁହାଯାଉଛି ଶ୍ଲୋକ 4ରେ, ସେ ତାଙ୍କ ମାନେ ଅର୍ଥ ଦ୍ରହାନ ଜାୟାମ ବିହାୟ ମୃଗବ୍ୟସନ ଲାଲ ଶସ ଦୃପ୍ତ ସନ୍ ଆତେଷୁ କାମୁର୍କ ତତ୍ର ମୃଗୟାଂ ଚଚାର। ସେ ତାଙ୍କର ନିଜର ପତ୍ନୀ, ଯାହାକୁ ଏତେ ଭଲ ପାଆନ୍ତି ଜାଗ୍ରତ ଅବସ୍ଥାରେ, ତାକୁ ସେ ନେଇକି ସ୍ୱପ୍ନକୁ ଯାଆନ୍ତି ନାହିଁ। ସେ ବଣକୁ ଆଖେଟ କରିବା ପାଇଁ ଏକୁଟିଆ ଯାଇଛନ୍ତି। କାରଣ ତାଙ୍କର ବ୍ୟସନ ତାଙ୍କୁ ବହୁତ ଅତୃପ୍ତ କରିଛି, ତାଙ୍କର ଲାଳସା ମଧ୍ୟ ଅତ୍ୟଧିକ। ତେଣୁ ସେ ଏକୁଟିଆ ଯାଆନ୍ତି ସ୍ୱପ୍ନରେ ଏବଂ ଯେତେବେଳେ ସେ ଯାଆନ୍ତି, ସେ ସବୁକିଛି ଭୋଗ କରିବା ପାଇଁ ଚାହାନ୍ତି। ବିଷୟ ଭୋଗ ଆସକ୍ତି ଅତ୍ୟଧିକ ଥିବାରୁ ଜୀବ ଜାଗ୍ରତ ଅବସ୍ଥାରୁ ସ୍ୱପ୍ନ ଅବସ୍ଥାକୁ ଗତି କରେ। ଏ କଥା ଆମର ସ୍ୱାମୀପାଦ ଟୀକାରେ କହୁଛନ୍ତି। ତ୍ୟାଗ ହେତୁ ମୃଗୟନ୍ତି ଇତି ମୃଗାଃ ବିଷୟାସ୍ତେଷୁ ବ୍ୟସନମ ଭୋଗାସକ୍ତିସ୍ତେନ ଲାଲସା ଇତି ସ୍ପୃହା ୟସ୍ୟ। ତାଙ୍କର ଲାଳସା ରୂପକ ସ୍ପୃହା ଅତ୍ୟଧିକ ଥିବାରୁ, ତାଙ୍କର ବିଷୟ ଆସକ୍ତ ଏବଂ ବ୍ୟସନ ଜୀବର ଅତ୍ୟଧିକ ରହିଥିବାରୁ ସେ ସ୍ୱପ୍ନ ଜଗତକୁ ଗତି କରିଥାଏ। ଏ କଥା ଏ ଜାଗାରେ କୁହାଯାଇଛି। ତାପରେ ଆସୁରୀଂ ବୃତ୍ତିମ୍ ଆଶ୍ରିତ୍ୟ ଘୋରାତ୍ମା ନିରନୁଗ୍ରହ ବନେଷୁ ଅନିଶିତୈଃ ବାଣୈଃ ବନଗୋଚରାନ୍ ନ୍ୟାହତ। ସିଏ ମାନେ ତାଙ୍କର ଆସୁରୀ ବୃତ୍ତିକୁ ସିଏ କ'ଣ କଲେ ନା ଗ୍ରହଣ କରିଛନ୍ତି। ଯେଉଁ ଜୀବ ସ୍ୱପ୍ନ ଦେଖେ, ସିଏ ତା ମଧ୍ୟରେ ଆସୁରୀ ବୃତ୍ତି ଥାଏ, ଦୈବ ବୃତ୍ତି ନଥାଏ। ସେ ସ୍ୱପ୍ନରେ କେବେ ହେଲେ କୌଣସି ମାନେ ଭଲ କାର୍ଯ୍ୟ, ନିଜର ଭୋଗଜନିତ କାର୍ଯ୍ୟ ଛାଡ଼ିକି ଅନ୍ୟ କାର୍ଯ୍ୟ ସେ କରେ ନାହିଁ। ଆଉ ଭୋଗଜନିତ କାର୍ଯ୍ୟକୁ ହିଁ ଆସୁରୀ କାର୍ଯ୍ୟ, ଆସୁରୀ ବୃତ୍ତି କୁହାଯାଇଛି। ଶ୍ରୀ ନାରଦ ଏଇ ଜାଗାରେ କହୁଛନ୍ତି କି ସେ ବନ ଗୋଚରାନ ନ୍ୟହନତ, ସେ ବଣକୁ ଯାଇଥିଲେ ଏବଂ ବହୁତ ପଶୁମାନଙ୍କୁ ସେ ବଦ୍ଧ କରିଥିଲେ। କିନ୍ତୁ ସ୍ୱାମୀପାଦ ଟୀକା କହୁଛନ୍ତି, ବନେଷୁ ଭଜନୀୟ ଦେଶେଷୁ ବନ ଗୋଚରାନ ଭଜନୀୟ ବିଷୟାନ। କିନ୍ତୁ ଏ ଆକ୍ଚୁଆଲି ବଣକୁ ଲୋକ ଯାଆନ୍ତି ଭଜନ କରିବା ପାଇଁ, ବଣକୁ ଯାଆନ୍ତି ଲୋକମାନେ ଘରକୁ ତ୍ୟାଗ କରି ବୈରାଗ୍ୟମୟ ଜୀବନ ବିତାଇବା ପାଇଁ। ମାତ୍ର ଏ ଜାଗାରେ ସେ ବଣକୁ ଯାଇଛନ୍ତି ଭୋଗ କରିବା ପାଇଁ। ଇଏ ହେଲା ପୁରଞ୍ଜନ ରୂପୀ ଜୀବର ଦଶା। ଜୀବର ଏହି ଦଶା, ସେ ଯୁଆଡ଼େ ଗଲେ ବି ଭୋଗ ସାମଗ୍ରୀ ତାକୁ ଆବଶ୍ୟକତା। ବୃନ୍ଦାବନ ଗଲେ ମଧ୍ୟ ତାକୁ ସବୁ ପ୍ରକାର ସୁଖ ସୁବିଧା ତାକୁ ଦରକାର। ସେ ମଧ୍ୟ ଆରେ ବୃନ୍ଦାବନ ଆସିଲ, ଭଜନ କରିବା ପାଇଁ ଆସ ନା, ଆମକୁ ଏ ଜାଗାରେ ମଧ୍ୟ ସବୁ ସୁବିଧା ଦରକାର। ଆମର ଏଠି ମାନେ କେମିତି ମିଠା ମାନେ ବୃନ୍ଦାବନ ବହୁତ ଜାଗାରେ ଖାରା ପାଣି ଟିକେ ମିଳିଥାଏ, ମିଠା ପାଣି କେମିତି ମିଳେ ତାର ବ୍ୟବସ୍ଥା କେମିତି କରାଯିବ, ଏବଂ ଏଠି କେମିତି ଲାଇଟ୍ ଭଲ ଭାବରେ ମୋତେ ଏସି ରୁମ୍ ଦରକାର, ଏ ଜାଗାରେ କେମିତି ସବୁ ପ୍ରକାର ସବୁବେଳେ ମାନେ କରେଣ୍ଟ ବ୍ୟବସ୍ଥା କେମିତି କରାଯିବ, ଏ ଜାଗାରେ ସବୁ ପ୍ରକାର ଭୋଗ ସାମଗ୍ରୀ, ଆମର ଖାଇବା ପିଇବା ଜିନିଷ, ଇଏ ସବୁ ଜିନିଷ ତାଙ୍କର ଦରକାର। ବୃନ୍ଦାବନ ଗଲେ ମଧ୍ୟ ତାଙ୍କୁ ମାନେ ବଣକୁ ଗଲେ ମଧ୍ୟ ଭଜନ ନ କରି ଭୋଗବସ୍ତୁ ଖୋଜିବା ହିଁ ଜୀବର କାର୍ଯ୍ୟ। ବଣକୁ କେବଳ ତ୍ୟାଗ କରିକି ଯିବା ଉଚିତ। ଯଦି ଭଜନ କରିବା ପାଇଁ ଚାହୁଁଛ, ସବୁ କିଛି ଛାଡ଼ିକି ଚାଲିଯିବା ଉଚିତ। ବଡ଼ ଆଶ୍ଚର୍ଯ୍ୟର କଥା, ବୃନ୍ଦାବନରେ ବଡ଼ ବଡ଼ ମଠ ତିଆରି ହେଉଛି, ବହୁତ ଶିଷ୍ୟମାନେ ଦାନ ଦକ୍ଷିଣା କରୁଛନ୍ତି। କିନ୍ତୁ ଆପଣ ଦେଖିବେ ଆମର ଯେଉଁ ସନାତନ ଗୋସ୍ୱାମୀ ପାଦ, ସିଏ ମଧ୍ୟ ବୃନ୍ଦାବନ ଆସିଥିଲେ। ମହାପ୍ରଭୁ ତାଙ୍କୁ ବୃନ୍ଦାବନ ଯିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସନାତନ ଗୋସ୍ୱାମୀ ପାଦ ଯେତେବେଳେ ବୃନ୍ଦାବନ ଆସିଲେ, ରାଧା ମଦନ ମୋହନ ତାଙ୍କ ପାଖରେ ଆସିକି ରହିଲେ। ଭଗବାନ ସେ ଗୋଟେ କୁଟିଆରେ ରହୁଥିଲେ ଏବଂ ଭଗବାନଙ୍କୁ ସେ ଗୋଟେ ଆଉ ଗୋଟେ ପଥର ଉପରେ ରଖିକି ଆଉ କୁଟିଆ ଭିତରେ ସନାତନ ଗୋସ୍ୱାମୀ ପାଦ ଭଜନ କରନ୍ତି ଏବଂ ଗ୍ରନ୍ଥ ରଚନା କରନ୍ତି। ଭଗବାନଙ୍କ ପାଖରେ ଦୀପ ଜଳାଇ ଦିଅନ୍ତି ସନ୍ଧ୍ୟାବେଳେ ଏବଂ ସେ ତା ଟିକେ ସମୟ ପରେ ପୁଣି ସେ ଶୟନ କରନ୍ତି। ଆଉ ଯାହା ମିଳେ ଶାଗ ଫାଗ ପାଖରେ ସେଇଟାକୁ ସେ ସିଝେଇକି ଭଗବାନଙ୍କୁ ଭୋଗ ଲଗେଇ ଦିଅନ୍ତି। ତାପରେ ଭଗବାନ ଯେତେବେଳେ ତାଙ୍କୁ, ସେ ଭକ୍ତ, ଭଗବାନଙ୍କ ଲୀଳା ଅନ୍ୟତମ, ତାଙ୍କୁ କହିଲେ ଯେତେବେଳେ କି ମୋତେ ଟିକେ ଲୁଣ ମଧ୍ୟ ଆପଣ ଦେଉନାହାନ୍ତି କି ବାବା ଟିକେ, କହିଲେ ଦେଖ ପ୍ରଭୁ, ଆପଣ ଆଜି ଲୁଣ ମାଗିବେ, ଆପଣ ତ ନନ୍ଦ ମହାରାଜଙ୍କର ପୁତ୍ର, ଆପଣଙ୍କ ଘରେ ତ ବହୁତ ଗାଈ, ବହୁତ ପ୍ରକାରର ବ୍ୟଞ୍ଜନ ମାତା ଯଶୋଦା ଆପଣଙ୍କୁ ଦିଅନ୍ତି। ମୁଁ ତ ଜଣେ ତ୍ୟାଗୀ ସନ୍ନ୍ୟାସୀ ବୈରାଗୀ, ମୋ ପାଖରେ କିଛି ନାହିଁ, ମୁଁ କେମିତି ଆପଣଙ୍କୁ ଏସବୁ ଦେଇପାରିବି? ଆପଣ ସର୍ବସମର୍ଥ, ଆପଣ ତାର ବ୍ୟବସ୍ଥା ଆପଣ ନିଜେ କରିବା ଉଚିତ। ଭଗବାନଙ୍କର ଆଦେଶ ମାନେ ଆଦେଶକୁ ମଧ୍ୟ ସନାତନ ଗୋସ୍ୱାମୀ ପାଦ ପ୍ରତ୍ୟାଖ୍ୟାନ କଲେ ଏବଂ କାରଣ ସେହି ଭଗବାନ ତାଙ୍କୁ ଆଦେଶ ଦେଇଥିଲେ ବ୍ରଜରେ ରହିବା ପାଇଁ, ସେଇ ଭଗବାନ ତାଙ୍କୁ ଆଦେଶ ଦେଇଥିଲେ ତୁମେ ଗ୍ରନ୍ଥ ରଚନା କରିବ। ତାପରେ ଦିଲ୍ଲୀରୁ କୌଣସି ଏକ ମାନେ ସେଠ ବା ଧନିକ ବ୍ୟକ୍ତି, ସିଏ ଯେତେବେଳେ ଜାହାଜ ନେଇକି ଯାଉଥିଲେ ସନାତନ ଗୋସ୍ୱାମୀଙ୍କ ଆଶ୍ରମ, ଆଜି ବି ଆପଣ ଦେଖିବେ ରାଧା ମଦନ ମୋହନଙ୍କର ମନ୍ଦିର ପାଖରେ ଯମୁନା। ପ୍ରଥମେ ମଦନ ମୋହନ ମନ୍ଦିର ବିଲକୁଲ ସେ ପାହାଡ଼ ଉପରେ, ସେ ପାଖରେ ଯମୁନା ନଦୀ ଯାଉଥିଲେ ଏବଂ ଏବେ ଟିକେ ଦୂର, ମାନେ ବେଶୀ ଦୂର ନୁହେଁ, 100 ମିଟର 200 ମିଟର ଭିତରେ ଯମୁନା ନଦୀ ପ୍ରବାହିତ ହେଉଛି। ସେଠି ଆପଣ ଦେଖିବେ, ସେ ସେଠ ଆସିଲା, ମନ୍ଦିର ଆଗରେ ତିଆରି କରିଦେଲା। ଆପଣ ଏଇଠି ଭାବନ୍ତୁ କି ବୃନ୍ଦାବନରେ ମନ୍ଦିର ସେ ସେଠ ଯଦି ନ ଦେଇଥାନ୍ତା, ତାହେଲେ ହେଇନଥାନ୍ତା। ଏହା ତାର ଉତ୍ତର ନୁହଁ। କାରଣ କ'ଣ? କାରଣ ହେଲା, ଆମେ କହିବାର ଉଦ୍ଦେଶ୍ୟ ଅଲଗା ଅଛି। ଏ ଶ୍ଲୋକ ଉପରେ ତାର କଥା ବିଚାର କରିବା ଉଚିତ। ସନାତନ ଗୋସ୍ୱାମୀ ପାଦ ତା ପୂର୍ବ ଆଶ୍ରମରେ ସେ ମନ୍ତ୍ରୀ ଥିଲେ, ରାଜାଙ୍କର ମନ୍ତ୍ରୀ ଥିଲେ। ଯେତେବେଳେ ସେ ରିଟାୟାର୍ଡ଼ କଲେ, କହିଲେ ମୁଁ ଛାଡ଼ିକି ଯାଉଛି। ରାଜା କହିଲେ, ଠିକ୍ ଅଛି, ତୁମର ଯେତିକି ଦରମା ତୁମକୁ ମିଳିଛି ସେଟାକୁ ନେଇଯାଅ। ସେତେବେଳେ ଯେ ସେ ଦରମା ତାଙ୍କୁ ମିଳିଥିଲା, ଏତେ ସୁନା ମିଳିଥିଲା, ଗୋଟେ ଡଙ୍ଗାରେ ପୁରା ଗୋଟେ ନୌକା ଭର୍ତ୍ତି ହେଇଯାଇଥିଲା ସୁନା ମୋହରରେ। ସନାତନ ଗୋସ୍ୱାମୀ ସବୁ ମୋହରକୁ ସେ ତାଙ୍କର ପରିବାରଜନ, ଗୁରୁବର୍ଗ ଏବଂ ଯେଉଁ ଜାଗାରେ ଧର୍ମ କାର୍ଯ୍ୟ ହେଉଛି ସବୁ ପ୍ରଦାନ କରିଦେଇ, ସବୁ କିଛି ପ୍ରଦାନ କରି ନିଃସ୍ୱ ହେଇକି ସେ ଆସିଥିଲେ ମହାପ୍ରଭୁଙ୍କ ପାଖକୁ। କିନ୍ତୁ ସେ ଧନୀ ବ୍ୟକ୍ତି ହେଇଥିବାରୁ ତାଙ୍କର ଯେଉଁ ଚାଦର ସେ ବହୁତ ମାନେ ଭଲ ଥିଲା, ମାନେ ବହୁତ ଦାମିକା ଚାଦର ଥିଲା, କମ୍ବଳ ଥିଲା। ଯେତେବେଳେ ସିଏ ବନାରସରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ, ଭଗବାନ କହିଲେ କି ବାହାରେ ଏକ ଭକ୍ତ ଠିଆ ହେଇଛନ୍ତି, ତାଙ୍କୁ ଭିତରକୁ ନେଇ ଆସ। ଅନ୍ୟ ଭକ୍ତ ଯାଇକି କହିଲେ କି ବାହାରେ ତ କୌଣସି ଭକ୍ତ ନାହାନ୍ତି। ଭଗବାନ କହିଲେ, ଭକ୍ତଙ୍କର ଦର୍ଶନ ସମସ୍ତେ କରିପାରନ୍ତି ନାହିଁ। ସେତେବେଳେ ଭଗବାନ ନିଜେ ଆସି ତାଙ୍କୁ ଆଲିଙ୍ଗନ କରିକି ନେଇଗଲେ। ସମସ୍ତେ କିନ୍ତୁ ତାଙ୍କ ଚାଦରକୁ ଦେଖୁଥାନ୍ତି, ଏତେ ଧନୀ ବ୍ୟକ୍ତି ସନାତନ ଗୋସ୍ୱାମୀ। ସନାତନ ଗୋସ୍ୱାମୀ ପାଦଙ୍କୁ ତାଙ୍କୁ ଜଣାପଡ଼ିଲା କି ବାସ୍ତବରେ ମୁଁ ଏପର୍ଯ୍ୟନ୍ତ ସବୁ କିଛି ଛାଡ଼ି ନାହିଁ। ତାପରେ ସେ ଧୋବି ତା ମାନେ ତଟକୁ ଗଲେ, ଯେଉଁଠି ଧୋବି ମାନେ କପଡ଼ା ସବୁ ଧୁଏ ଲୋକଙ୍କର। ସେ କହିଲେ, ତୁମେ ଏଇ ନୂଆ ବସ୍ତ୍ରକୁ ନେଇଯାଅ, ମୋତେ ଗୋଟେ ଛିଣ୍ଡା ବସ୍ତ୍ର ଦେଇପାରିବ? ସେ ତାଙ୍କୁ ଗୋଟେ ଛିଣ୍ଡା କନ୍ଥା ଦେଇ ଦେଇଥିଲେ, ଯେଉଁଟାକି ଛିଣ୍ଡି ଯାଇଥିଲା, ଲୋକ ଫେଙ୍ଗି ଦିଅନ୍ତି, ସେଇଟାକୁ ସେ ଘୋଡ଼େଇକି ସେ ଆସିଥିଲେ। ଯେତେବେଳେ ସବୁ ଭକ୍ତ ଆଲିଙ୍ଗନ କରିଦେଇଥିଲେ। ତାର ଅର୍ଥ ହେଲା, ଯଦି ତୁମ ପାଖରେ ପଇସା ଅଛି, ସେ ପଇସାରେ ତୁମେ ଆସିକି ବୃନ୍ଦାବନ ମନ୍ଦିର କରିବା ଉଚିତ ନୁହଁ। ବୃନ୍ଦାବନ ଆସିବ, ତାକୁ ସବୁ ଛାଡ଼ିକି ଆସ। ଯେମିତି ସନାତନ ଗୋସ୍ୱାମୀ ପାଦ ଆସିଲେ। ସନାତନ ଗୋସ୍ୱାମୀ ପାଦ ତାଙ୍କ ଏକୁଟିଆ ତାଙ୍କ ପାଖରେ ଯେତିକି ଧନ ଥିଲା, ସେ ସବୁ ଜାଗାରେ 108 ମନ୍ଦିର ଏକା କରିପାରିଥାନ୍ତେ, କିନ୍ତୁ ସେ ସେୟା କରିଲେ ନାହିଁ। ସେ ସବୁ ଛାଡ଼ିଲା ପରେ ହିଁ ଭଗବାନ ତାଙ୍କୁ ଦର୍ଶନ ଦେଇଥିଲେ। ତେଣୁ ଆମ ପାଖରେ ଯାହା କିଛି ଅଛି ସବୁ ଯଦି ତ୍ୟାଗ ଆମେ କରିଦେବା, ତାହେଲେ କୃଷ୍ଣ ଆମକୁ ପ୍ରାପ୍ତି ହେବେ। ଯଦି ଆମେ ତାକୁ ରଖିକି ଆମର ଅଭିମାନ ସହିତ ଯଦି ଆମେ ଜୀବନଯାପନ କରିବା, ତାହେଲେ ଆମକୁ ଭଗବାନ ପ୍ରାପ୍ତି ହୁଅନ୍ତି ନାହିଁ। ଏ ଜାଗାରେ ଦେଖନ୍ତୁ, ବଣକୁ ସେ ଯାଇଥିଲେ ଭଜନ ଉଦ୍ଦେଶ୍ୟରେ ଯିବା କଥା, କିନ୍ତୁ ସେ ବଣକୁ ଗଲେ କ'ଣ ପାଇଁ? ଉପଭୋଗ କରିବା ପାଇଁ। ବଣକୁ ଆସି ମଧ୍ୟ ସେ ଉପଭୋଗ କରିବା ପାଇଁ ଆସିଛନ୍ତି। ଏ ଜାଗାରେ ସେ ତାଙ୍କର ବିଷୟ ଭୋଗ ଏତେ ଲାଳସା, ସେଥିପାଇଁ ଆପଣ ଜାଣିଛନ୍ତି ସମସ୍ତେ ଧାମକୁ ଯିବା ଉଚିତ ମଧ୍ୟ ନୁହଁ। ଯାହାର ମାନେ ଶିବପୁରାଣ ଆପଣ ଦେଖିବେ, ଧାମ ସେବନ ସେଇମାନେ କରିପାରନ୍ତି ଯେଉଁମାନଙ୍କର ବିଷୟ ଲାଳସା ଶାନ୍ତ ହେଇଯାଇଛି। ନହେଲେ ସେ ଧାମକୁ ଗଲା ପରେ ମଧ୍ୟ ସେ ପ୍ରତ୍ୟେକ ଜାଗାରେ ତାଙ୍କର ବିଷୟକୁ ହିଁ ସେ ଖୋଜନ୍ତି, ଭଗବାନଙ୍କୁ ଦର୍ଶନ କରିପାରନ୍ତି ନାହିଁ। ଆପଣ ଦେଖିବେ ପୁରୀ ମନ୍ଦିରରେ ଆପଣ ଯାଆନ୍ତି, ସମସ୍ତେ ଆମେ ଦେଖନ୍ତି ବହୁତ ଲୋକ, ରାଜସିକ ଲୋକ ଆସନ୍ତି, ଦର୍ଶନ କରୁଛନ୍ତି ଏବଂ ବହୁତ ପ୍ରକାର ଦାନ ଦକ୍ଷିଣା କରୁଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି, ସେଇ ପୁରୀ ମନ୍ଦିରରେ ମଧ୍ୟ ନିଃସ୍ୱ ଯେଉଁ ସବୁକିଛି ଛାଡ଼ିକି କେବଳ ଜଗନ୍ନାଥଙ୍କର ଶରଣରେ ଅଛନ୍ତି, ସେମାନେ ମଧ୍ୟ ଆସନ୍ତି, କିନ୍ତୁ ତାଙ୍କୁ ଆପଣ ଦେଖିପାରିବେ ନାହିଁ। ସେମାନେ ମଧ୍ୟ, କାରଣ ଭଗବାନଙ୍କ କୃପା ବିନା ଭକ୍ତଙ୍କୁ ଦର୍ଶନ ମିଳିବା କଷ୍ଟ। ଏବଂ ଏଭଳି ଭାବରେ ମାନେ ଆମେ ଜୀବନଯାପନର ଉଦ୍ଦେଶ୍ୟ ରଖିବା ଉଚିତ। ଏ ଜାଗାରେ ପୁରଞ୍ଜନ କ'ଣ କଲେ? ତାଙ୍କର ଭୋଗକୁ ନେଇକି ସେ ବଣକୁ ଯାଇଛନ୍ତି। ବଣ ଭିତରେ ମଧ୍ୟ ସେ ତାଙ୍କର ଭୋଗ ଲାଳସାକୁ ସେ ରଖିଛନ୍ତି। ଏବଂ ଏଠି ଦେଖନ୍ତୁ, ତା ପର ଶ୍ଲୋକ 6 ଶ୍ଲୋକରେ କହୁଛନ୍ତି କି ଯଦି ୟାବତ୍ ଅଲମ ଲୁବ୍ଧା, ଇଏ ଶ୍ରୀ ନାରଦ କହୁଛନ୍ତି, ଯଦି ବହୁତ ଅଧିକ ମାଂସରେ ଆସକ୍ତି ହେଇଥାଅ, ତାହେଲେ ବିଖ୍ୟାତ ଦିନରେ ବା ଶ୍ରାଦ୍ଧ ଆଦି କାଳରେ ବା ରାଜା ଯଦି ତୁମେ ହେଇଥିବ ବଣରେ ଯାଇ ଆବଶ୍ୟକ ଠାରୁ ଅଧିକ ନ ନେଇ କମ୍ ଏବଂ ମେଧ୍ୟ ପଶୁଙ୍କୁ ତୁମେ ବଦ୍ଧ କରିପାରିବ। ମାନେ ଏଇ ଶ୍ଲୋକରେ ସେ କହୁଛନ୍ତି କି ୟାବତ୍ ଅଲମ ଲୁବ୍ଧ ରାଜା ପ୍ରତିଦୃଷ୍ଟେଷୁ ତୀର୍ଥେଷୁ ୟାବଦ୍ ଅର୍ଥମ ବନେ ମେଧ୍ୟାତ ପଶୁନ ବଧେ ହନ୍ୟାତ ଇତି ନିୟମ୍ୟତେ। ଅନ୍ୟଥା ପଶୁକୁ ବଧ କରିବା ଉଚିତ ନୁହେଁ। ଏ କଥା ଶ୍ରୀଧର ସ୍ୱାମୀପାଦ ଶ୍ରୁତିରୁ କହୁଛନ୍ତି କି ଏଠି ଗୋଟେ ହେଲା ଲୋଭରୁ ମୋହ, ମାନେ ଆମେ ଦେଖନ୍ତୁ, ଯଦି ଆମେ ଆଖେଟକୁ ଏମିତି ବିଧାନ ନାହିଁ କି କେହି ବି ଯାଇକି ଆଖେଟ କରିପାରିବ ବା ପଶୁ ବଦ୍ଧ କରିପାରିବ। ଯଦି ମାଂସରେ ଅତ୍ୟଧିକ ଆପଣ ଆସକ୍ତ ଅଛନ୍ତି, ତାହେଲେ ପଶୁବଦ୍ଧ ଶ୍ରାଦ୍ଧ ଉଦ୍ଦେଶ୍ୟରେ କରିପାରିବେ, ଅନ୍ୟଥା କରିପାରିବ ନାହିଁ। ଶ୍ରାଦ୍ଧରେ ଯେଉଁମାନେ ମାଂସକୁ ଅର୍ପଣ କରନ୍ତି, ଯାହା ବଳିଲା ସେ ଖାଆନ୍ତି, ସେଭଳି ବ୍ୟକ୍ତି ହିଁ ପଶୁବଦ୍ଧ କରନ୍ତି ଶ୍ରାଦ୍ଧ ପାଇଁ, ପୁଣି ପ୍ରଖ୍ୟାତ ଶ୍ରାଦ୍ଧ ପାଇଁ, ନିତ୍ୟ ଶ୍ରାଦ୍ଧ ପାଇଁ ନୁହଁ। ପ୍ରଖ୍ୟାତ ଶ୍ରାଦ୍ଧ ବର୍ଷରେ ଥରେ ଆସେ, କିନ୍ତୁ ନିତ୍ୟ ଶ୍ରାଦ୍ଧ ପ୍ରତି ମାସରେ ଆସେ, ପକ୍ଷରେ ମଧ୍ୟ ଆସେ। ତେଣୁ ସେ ଶ୍ରାଦ୍ଧ ପାଇଁ ପଶୁବଦ୍ଧ ନିୟମ ନୁହଁ। ତୁମେ ଯଦି ରାଜା, ତାହେଲେ ତୁମେ ପଶୁବଦ୍ଧ କରିପାରିବ। ସବୁ ଲୋକ ପଶୁବଦ୍ଧ କରିପାରିବେ ନାହିଁ। ଚତୁର୍ଥରେ ମେଧ୍ୟ ପଶୁକୁ ବଧ କରାଯାଏ। ଯେଉଁ ପଶୁ ଭିତରେ ମାଂସ ଅଧିକ ଥାଏ, ସେମାନଙ୍କୁ ବଧ କରାଯାଇପାରେ, କିନ୍ତୁ ଯାହାର ମାଂସ ନାହିଁ ସେମାନଙ୍କୁ ବଧ ମଧ୍ୟ କରାଯାଏ ନାହିଁ। ପୁଣି ପଶୁବଧ ମଧ୍ୟ ବଣରେ ଯାଇକି କରାଯାଏ, ସର୍ବତ୍ର କରାଯାଏ ନାହିଁ। ବା ଆମେ କହିବା ଗୋଟେ ଦୋକାନ ଖୋଲା ହେଇଛି, ସେଠି ପଶୁବଦ୍ଧ କରାଯାଏ, ସେଭଳି ଜାଗାକୁ ଶାସ୍ତ୍ର ମନା କରିଛି। ଏବଂ ଯେତିକି ତୁମର ଆବଶ୍ୟକତା ସେତିକି ପଶୁବଦ୍ଧ କରିପାରିବ। ତେଣୁ ଏ ଯେଉଁ ଛଅଟି ନିୟମ ଶାସ୍ତ୍ରରେ ବର୍ଣ୍ଣନ କରାଯାଇଛି, ଏ ଛଅଟି ନିୟମକୁ ଯେଉଁମାନେ ପାଳନ୍ତି ନାହିଁ, ସେମାନଙ୍କୁ ମଧ୍ୟ ପାପର ଦୋଷ ଭାଗି ହେବାକୁ ପଡ଼ିଥାଏ। ତାପରେ ସପ୍ତମ ଶ୍ଲୋକରେ କହୁଛନ୍ତି, ହେ ରାଜେନ୍ଦ୍ର, ୟହ ବିଦ୍ୱାନ ଏବଂ ନିୟତଂ କର୍ମ କୁର୍ବତ ତେନ କର୍ମଣା ଜ୍ଞାନେନ ସ ନ ଲିପ୍ୟତେ। ରାଜବର୍ଗ, ଏହି ପ୍ରକାର ଶାସ୍ତ୍ର ନିୟତ କର୍ମ ଯିଏ କରେ, ଯିଏ ନ କରିଥାଏ, ସେମାନେ ଜ୍ଞାନ ଦ୍ୱାରା ଜ୍ଞାନକୁ ପ୍ରାପ୍ତ ହେଇପାରନ୍ତି ନାହିଁ ଏବଂ ସେମାନେ ଅନ୍ୟଥା ସେ କର୍ମରେ ଆସକ୍ତି ହେଇଯିବେ, କର୍ମକୁ ସେ ତ୍ୟାଗ କରିପାରିବେ ନାହିଁ ବା ଜ୍ଞାନକୁ ସେ ପ୍ରାପ୍ତ ହେଇପାରିବେ ନାହିଁ। ମତଲବ ହିଂସା କରିବା କଲେ ଆତ୍ମଜ୍ଞାନ ଚାଲିଯାଏ। ହିଂସା କେବେ ହେଲେ ମାନେ ଗ୍ରହଣ କରିବା ଉଚିତ ନୁହଁ। ଏ ପ୍ରକାର ଶାସ୍ତ୍ର ସବୁ ଜାଗାରେ ମନା କରିଛି ଏବଂ ଶ୍ରୀ ନାରଦ ମଧ୍ୟ ପୁରଞ୍ଜନ ଉପାଖ୍ୟାନରେ କହୁ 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 ମଧ୍ୟ ସେ ଶାସ୍ତ୍ର ନିୟମକୁ କହିଦେଇଛନ୍ତି କି ଏଭଳିଆ କରିବା ଉଚିତ ନୁହଁ। ତାପରେ ସେ କହୁଛନ୍ତି ଅଷ୍ଟମ ଶ୍ଲୋକରେ, ଅନ୍ୟଥା କର୍ମ କୁର୍ବାଣ ମାନ ରୂଢ଼ ନିବଧ୍ୟତ ଗୁଣ ପ୍ରବାହ ପତିତ ଅଧପତତି। ଯଦି କର୍ମ କରୁଥିବା ମଣିଷ ମାନେ ଏଭଳି ଯଦି ସେ ନ କରେ, ତାର କର୍ମ ବନ୍ଧନରେ ସେ ବାନ୍ଧି ହେଇଯାଏ, ତା ଫଳରେ ଏ ସଂସାର ଚକ୍ରରେ ସେ ନିଜକୁ ନିଜେ ପତିତ କରିଦିଏ। ତେଣୁ ଏଭଳି ଭାବରେ ମାନେ ଅନ୍ୟଥା ଯଦି ସେ ନିୟମ ଉଲ୍ଲଙ୍ଘନ କରିବ, ତାହେଲେ ତାଙ୍କର ଅନ୍ତଃକରଣ ଶୁଦ୍ଧ ହେବ ନାହିଁ। ଯେଉଁମାନେ ଶାସ୍ତ୍ର ନିୟମକୁ ମାନନ୍ତି ନାହିଁ, ସେମାନେ ଅନ୍ତଃକରଣ ତାଙ୍କର ଶୁଦ୍ଧ ହୁଏ ନାହିଁ। ଅନ୍ତଃକରଣ ଶୁଦ୍ଧ ନହେଲେ ସେମାନେ ପୁଣି ଅଧମ ଯୋନିରେ ଜନ୍ମ ହୁଅନ୍ତି। ଏ କଥା ସ୍ୱାମୀପାଦ ଟୀକାରେ କହୁଛନ୍ତି କି ଅନ୍ୟଥା ନିୟମ ଉଲ୍ଲଙ୍ଘନେନ ଅନ୍ତଃକରଣ ଅଶୁଦ୍ଧ ଭବାତ, ଅନ୍ତଃକରଣ ଆମର ଅଶୁଦ୍ଧ ହେଇଯାଏ। ତତଶ୍ଚ ଗୁଣ ପ୍ରବାହେ ପତିତ ଅଘୋ ବ୍ରଜତି। ଏଭଳି ଭାବରେ ଯଦି ଆମ୍ଭେମାନେ ରହିବା, ତାହେଲେ ଆମର ମାନେ ପତନ ହେଇଯାଏ ଏବଂ ଆମେ ନିମ୍ନ ଯୋନିରେ ଜନ୍ମ ଲାଭ କରିଥାନ୍ତି। ଆଜି ତ 8ଟି ଶ୍ଲୋକରେ ବହୁତ ସମୟ ଚାଲିଗଲା। ଆଜି ଆଗକୁ କରିବା ନା ଏଇଠି ବିଶ୍ରାମ ଦେବା? ଆରତୀ ମାତାଜୀ କୁହନ୍ତୁ।
ପ୍ରଭୁଜୀ ପ୍ରଣାମ।
ପ୍ରଣାମ।
ମଧୁଛନ୍ଦା ମାତାଜୀଙ୍କର ଟିକେ କଭର କରିଦିଅନ୍ତୁ।
ଓକେ। ମଧୁଛନ୍ଦା ମାତାଜୀ, ଆମର ଶ୍ଲୋକ 9ରୁ 13 ପର୍ଯ୍ୟନ୍ତ ଦେଖନ୍ତୁ ଅନୁବାଦ।
ପ୍ରଭୁଜୀ ପ୍ରଣାମ।
ପ୍ରଣାମ ମାତାଜୀ। ତତ୍ର ନିର୍ଭିତ୍ର ଗାତ୍ରାଣାଂ ଚିତ୍ରବାଜୈଃ ଶିଲିମୁଖୈଃ ବିପ୍ଲବୈର୍ମୁଦ୍ୱଶୀତାନାଂ ଖୀତାନାଂ ଦୁଃସହ କରୁଣାତ୍ମନାಂ ଶଶାନ ବହରାନ ମହିଷାନ ଗବୟାନ ରୁରୁଶଲ୍ୟକାନ ମେଦ୍ୟାନନ୍ତ୍ୟାଶ୍ଚ ବିବିଧାନ ବିନିଘ୍ନନ୍ ଶ୍ରମମଧ୍ୟଗାत्। ତତଃ କ୍ଷିତ୍ରୁତଟ ପରିଶ୍ରାନ୍ତ ନିବୃତ୍ତ ଗୃହମେୟିବାନ୍ କୃତସ୍ନାନୋଚିତାହାରः ସଂବିବେଶ ଗତକ୍ଳମଃ। ଆତ୍ମାନର୍ମର୍ହୟା ଚକ୍ରେ ଭୂପାଲେ ପ୍ରସ୍ରଗାଦିଭିः ସ୍ୱାଧ୍ୟଲଙ୍କୃତ ସର୍ବାଙ୍ଗୋ ମହିଷ୍ୱାମାଦଧେ ମନଃ। ତୃପ୍ତଦୃଷ୍ଟः ଶ୍ରୁଦୁପ୍ତଶ୍ଚ କନ୍ଦର୍ପାତ୍ପୃଷ୍ଟମାନସः ନ ବ୍ୟାଚଷ୍ଟ ବରାରୋହ ଗୃହିଣୀଂ ଗୃହମେଧିନମ୍। ଅନୁବାଦ।
ପୁରଞ୍ଜନଙ୍କର ବିଭିନ୍ନ ପ୍ରକାର ବାଣରେ ଛିନ୍ନ ଭିନ୍ନ ହୋଇ ଅନେକ ଜୀବ ବଡ଼ କଷ୍ଟ ପାଇ ଓ ଛଟପଟ ହୋଇ ମରିଗଲେ। ତାଙ୍କର ସେଇ ନିର୍ଦ୍ଦୟ ଜୀବ ସଂହାର ଦେଖି ଦୟାଳୁ ପୁରୁଷମାନେ ବହୁ ମନ ଦୁଃଖ କଲେ। ସେମାନେ ତାହା ସହ୍ୟ କରିପାରିଲେ ନାହିଁ। ଏପରି ଭାବରେ ସେଠାରେ ଠେକୁଆ, ପାରା, ମଇଁଷ, ନୀଳଗାଈ, କୃଷ୍ଣମୃଗ, ଝିଙ୍କ ପ୍ରଭୃତି ବହୁ ନିର୍ଦ୍ଦୋଷ ପଶୁ ବଧ କରି କରି ରାଜା ପୁରଞ୍ଜନ କ୍ଳାନ୍ତ ହୋଇଗଲେ। ଶେଷରେ କ୍ଷୁଧା ତୃଷାରେ ଅତ୍ୟନ୍ତ ପୀଡ଼ିତ ହୋଇ ସେ ରାଜନଗରକୁ ଫେରିଲେ। ସେଠାରେ ଯଥାଯୋଗ୍ୟ ରୀତିରେ ସ୍ନାନାଦି ସାରି ଖିଆପିଆ କରିବା ପରେ କିଛି ସମୟ ବିଶ୍ରାମ ନେଇ କ୍ଳାନ୍ତି ଦୂର କଲେ। ତାପରେ ସେ ଗନ୍ଧ, ଚନ୍ଦନ ଓ ମାଳା ଆଦିରେ ସୁସଜ୍ଜିତ ହୋଇ ସବୁ ଅଙ୍ଗରେ ସୁନ୍ଦର ସୁନ୍ଦର ଆଭୂଷଣ ପିନ୍ଧିଲେ ଏବଂ ଏତିକି ବେଳେ ତାଙ୍କର ନିଜ ପ୍ରିୟା ପତ୍ନୀଙ୍କ କଥା ମନେ ପଡ଼ିଲା। ସେ ଭୋଜନରେ ତୃପ୍ତ, ହୃଦୟରେ ଆନନ୍ଦିତ, ମଦରେ ଉନ୍ମତ୍ତ ଓ କାମରେ ବ୍ୟଥିତ ହୋଇ ନିଜର ସୁନ୍ଦରୀ ଭାର୍ଯ୍ୟାକୁ ଖୋଜିଲେ, କିନ୍ତୁ ତାକୁ କେଉଁଠି ବି ଦେଖିବାକୁ ପାଇଲେ ନାହିଁ।
ମାନେ ଏଠି ପୁରଞ୍ଜନ ଉପାଖ୍ୟାନରେ ଇଏ ଯେଉଁ ଅଧ୍ୟାୟ ଚାଲିଛି, ଏ ସ୍ୱପ୍ନ ଜଗତକୁ ବର୍ଣ୍ଣନ ହେଉଛି। ଯେତେବେଳେ ରାଜା ତାଙ୍କ ରାଣୀଙ୍କୁ ମନେ ପକାଉଛନ୍ତି ବା ଆସିଗଲେ, ତା ଅର୍ଥ ସେ ନିଦରୁ ଉଠିଗଲେ। ଜୀବ ଯେତେବେଳେ ନିଦରୁ ଉଠିଯାଏ, ସେତେବେଳେ ଯେମିତି ସବୁକିଛି ତାର ମନେ ପଡ଼ିଥାଏ, ସେଇଭଳି ଦଶା ଏଙ୍କର ମଧ୍ୟ ହେଇଥିଲା। ଶ୍ରୀ ନାରଦ ଯେଉଁ ଆଗରେ ଯେଉଁ ଶ୍ଲୋକକୁ କହୁଛନ୍ତି, ସେ କହୁଛନ୍ତି କି ପୁରଞ୍ଜନ କ'ଣ କଲେ ନା, ସେ ତାଙ୍କର ବାଣ ଦ୍ୱାରା ଅନେକ ପଶୁମାନଙ୍କୁ ବଦ୍ଧ କଲେ। ସେ ବଦ୍ଧ କଲେ ଏତିକି ଶ୍ରୀ ନାରଦ କହିଲେ ନାହିଁ। ତାପରେ ସେ କହୁଛନ୍ତି କି ବିପ୍ଳବ କରୁଣାତ୍ମନାମ ଦୁଃସହ, କି ସେ ଏଭଳି ବଦ୍ଧ କଲେ ଯେଉଁଟାକି କୌଣସି ଦୟାଳୁ ପୁରୁଷ ସହିପାରିବେ ନାହିଁ। ମାନେ ଶ୍ରୀ ନାରଦ ଗୋଟେ ସ୍ୱପ୍ନକୁ ମଧ୍ୟ ବର୍ଣ୍ଣନ କଲାବେଳେ ମଧ୍ୟ ସାଧୁ ସେ କେବେ ହେଲେ କାହାର ବଧକୁ କେମିତି ସେ ସହିପାରିବେ? ତେଣୁ ସେ କହୁଛନ୍ତି କି ଦୟାଳୁ ପୁରୁଷ ଏଭଳି ମାନେ ବଧକୁ କେବେ ହେଲେ ସହିପାରନ୍ତି ନାହିଁ, ଯେଉଁଭଳି କାର୍ଯ୍ୟ ପୁରଞ୍ଜନ କରିଥିଲେ। ଅର୍ଥାତ୍ ଯେତେବେଳେ ଜଣେ ଅତ୍ୟଧିକ ବିଷୟ ଆସକ୍ତି ହେଇଯାଏ, ସେ ଏତେ ଜଘନ୍ୟ ପାପ ବା ଏତେ ଜଘନ୍ୟ କର୍ମ କରିନିଏ କି ସାଧୁ ପୁରୁଷ ତାକୁ ସହ୍ୟ କରିପାରନ୍ତି ନାହିଁ, ବଡ଼ ଦୁଃଖୀ ହେଇଯାଆନ୍ତି ବା ସେମାନେ କରୁଣା ହୃଦୟ, ତାଙ୍କର ହୃଦୟ ଦ୍ରବୀଭୂତ ହେଇଯାଇଥାଏ। ଏଠି ସେ କହୁଛନ୍ତି କି ସିଏ ଶଶାନ, ବରାହାନ, ମହିଷାନ, ଗବୟାନ ଏସବୁ ସେ ସମସ୍ତଙ୍କୁ ମାରିଥିଲେ, ବହୁତ ମେଧ୍ୟ ପଶୁଙ୍କୁ ମାରିଥିଲେ। କିନ୍ତୁ ସେ ମାରିଲା ବେଳେ ବିନିଘ୍ନନ ଶ୍ରମମ ଅଧ୍ୟଗାତ, ସେ ମାରିଲା ପରେ ସେ ବଡ଼ କ୍ଳାନ୍ତ ଅନୁଭବ କଲେ, ଥକିଗଲେ। ଅର୍ଥାତ୍ ସେ ବିଷୟ ଭୋଗରୁ ଥକିଗଲେ। ଜଣେ ଯଦି ବିଷୟ ଭୋଗରୁ ଥକିଯାଏ, ତା ମାନେ ତାର ଆଧ୍ୟାତ୍ମିକ ଜ୍ଞାନ ମାନେ ଉଦୟ ହେଲେ ମାନେ ହୁଏ ବୋଲି ବୁଝିବାକୁ ହେବ। ଜଣେ ଯଦି ଏ ଜାଗାରେ ଖରାପ କାମରୁ କରି କରି ଥକିଗଲା, ଥକିବା ଅର୍ଥ ହେଲା ସେ କାମରୁ ଥକିଗଲା, ତାର ଚିନ୍ତାରେ ମଧ୍ୟ ସେ କାର୍ଯ୍ୟ କରିବା ପାଇଁ ଆଉ ଚିନ୍ତା ମଧ୍ୟ କରିବା ପାଇଁ ସେ ଚାହୁଁନି ନା, ମୁଁ ଏଭଳିଆ କାର୍ଯ୍ୟ ମୁଁ କରିବା ପାଇଁ ଆଉ ମୋର ମନ ମଧ୍ୟ ହେଉନାହିଁ। ତାର ଅର୍ଥ ହେଲା ତାକୁ ଆଧ୍ୟାତ୍ମିକ ଜ୍ଞାନ ତା ଭିତରେ ଉଦୟ ହେବାକୁ ଯାଉଛି ବୋଲି ବୁଝିବାକୁ ହେବ। ନହେଲେ ପୁରଞ୍ଜନ ଏ ଜାଗାରେ ଯେଉଁଟା ତାଙ୍କୁ ଭଲ ଲାଗେ, ଯେଉଁ ପ୍ରକାର କର୍ମ ସେ କରିବା ପାଇଁ ଯାଉଥିଲେ, ସେ ଜାଗାରୁ ସେ କ୍ଳାନ୍ତ କାହିଁକି ହେଇଗଲେ, ଥକିଗଲେ କାହିଁକି? ଶ୍ରୀ ନାରଦ ତାକୁ ବର୍ଣ୍ଣନ କରି ସେ ଆଗକୁ କହୁଛନ୍ତି, ସେ ଆସି କ'ଣ କଲେ ନା ସ୍ନାନ ଆଦି କରି ସେମାନେ ମାନେ ଆହାର ଉପଯୁକ୍ତ ଆହାର ଆଦି କରି ତାପରେ ସିଏ ବିଲକୁଲ ସେ ପ୍ରକାର ବେଶଭୂଷା ହୋଇ ତାପରେ ଯେତେବେଳେ ସିଏ ମାନେ ଭଲ ଭାବରେ ଭୋଜନରୁ ତୃପ୍ତ ହେଇଗଲେ, ତାପରେ ସେ ତାଙ୍କର ସୁନ୍ଦରୀ ସ୍ତ୍ରୀଙ୍କୁ କଥା ତାଙ୍କର ମନେ ପଡ଼ିଲା।
ଅର୍ଥାତ୍ ଯେତେବେଳେ ଆମ୍ଭେମାନେ ଏ ଜାଗାରେ ମାନେ ତାଙ୍କର ମନେ ପଡ଼ିବାକୁ ଆଧ୍ୟାତ୍ମିକ ଜ୍ଞାନ ସହିତ ତୁଳନା କରିବା ଉଚିତ। ଯେତେବେଳେ ଆମେମାନେ ଭୌତିକ ଆସକ୍ତିରେ, ଅତ୍ୟଧିକ ଭୌତିକ ଆସକ୍ତିରୁ ଯେତେବେଳେ ଆମେ କ୍ଳାନ୍ତ ହୋଇଯାଆନ୍ତି ବା ଭୌତିକ ଆସକ୍ତି ଆମକୁ ଭଲ ଲାଗେ ନାହିଁ ବା ଆମକୁ ଏ ଦୁନିଆରେ ଆମେ ବହୁତ ଥକା ଅନୁଭବ କରିଥାନ୍ତି କି ସବୁ ଜାଗାରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ପ୍ରତ୍ୟେକ ଜାଗାରେ ଯଦି ତୁମକୁ ଦେଖା ପଡ଼ିଲା, ତମେ ଦୁନିଆରୁ ମାନେ ଥକାନ ହେଇଗଲ, ସେତେବେଳେ ନିଶ୍ଚିତ ବୁଝିବାକୁ ହେବ କି ଆମେ ଆମର ଦିବ୍ୟ ଜ୍ଞାନ ଉଦୟ ହେବାକୁ ଯାଉଛି। ଆମେ ଏଠି ଆଜି ରଖିବା। ମଧୁସୂଦନ ମାତାଙ୍କର ହେଇଗଲା। ହରେ କୃଷ୍ଣ, ଜୟ ଜଗନ୍ନାଥ।
ପ୍ରଣାମ ପ୍ରଭୁଜୀ, ଧନ୍ୟବାଦ ପ୍ରଭୁଜୀ।
ଧନ୍ୟବାଦ।
ଆଜି ଯୋଉମାନଙ୍କର ରହିଲା, ଅଲିଭା ମାତାଜୀ, ଦେବଯାନୀ ମାତାଜୀ, ଶୁଭ ବାପା, ସେମାନଙ୍କର ନେକ୍ସଟ କ୍ଲାସରେ ହବ। ଆଜି ରମା ମିଶ୍ର ମାତାଜୀ, ରମା ସାହୁ ମାତାଜୀଙ୍କର ପଢିଦେଲେ। ରମା ସାହୁ ମାତାଜୀଙ୍କୁ ଆମେ ସେଥିପାଇଁ କ୍ଷମା ମାଗୁଛୁ, ସେ ପଢିଦେଲେ, ଜାଣିପାରିଲେନି। ଆପଣ ପ୍ରିପେୟାର ହେଇକି ଥିଲେ, ଯୋଉ ହେଲା ଅସୁବିଧା, ସେ ତ ଜାଣିପାରିଲେନି ଆପଣଙ୍କର ତାଙ୍କ ନାଁଟା ନାହିଁ ବୋଲି, ସେଥିପାଇଁ ଯାହା ଭୁଲ ହେଲା। ସେଟା ନେକ୍ସଟ ଟାଇମ ଦେଖିବା, ତାଙ୍କୁ ଟିକେ ଆଗରୁ କହିଦେଲେ ସେମିତି ହବ।
କହିଦେବେ ଟିକେ।
ମାଉସୀ ପ୍ରଣାମ। ହଁ, ସେଟା ଜଣା ପଡିଲାନି, ଦି ଜଣଙ୍କ ନାଁ ତ ସେମ୍ ହେଇଯାଉଛି, ଆଉ ସେଇଥିପାଇଁ।
ସୁଦର୍ଶନ ପ୍ରଭୁ।
ପ୍ରଭୁ, ହଁ, ସୁଦର୍ଶନ ପ୍ରଭୁ ଯିଏ ଅଛନ୍ତି, ଶୁଭ ମାତାଜୀ ଅଛନ୍ତି, ସେମାନେ ତାଙ୍କର ରଖନ୍ତୁ।
ମନ୍ତବ୍ୟ ରଖନ୍ତୁ।
ହରେ କୃଷ୍ଣ ଆରତୀ ମାତାଜୀ, ଏ ଯୋଉ ରମା ମାତାଜୀଙ୍କର ନାଁ ମନୋରମା ରଖି ଦଉନାହାନ୍ତି, ଠିକ ହବ।
ଆଜ୍ଞା।
ମିଶ୍ର ତ ଅଛି ନା, ମିଶ୍ର ଟାଇଟିଲ ତ ଅଛନ୍ତି ନା?
ନା, ଆଜି ମୁଁ ତ ରମା ସାହୁ ମାତାଜୀ ପଢିଥିଲି, କିନ୍ତୁ ସେ
ଆଗ ମିଶ୍ର
ମହାରାଜ, ଦଣ୍ଡ ପ୍ରଣାମ।
ଆଗ ମିଶ୍ର ରମା ମାତାଜୀ ଲେଖିଦେବେ, ନହେଲେ ଆଗ ସାହୁ ରମା ମାତାଜୀ ଲେଖିଦେଲେ ସବୁ ଠିକ ହେଇଯିବ।
ନାଇଁ, ସେ ଡାକିଛନ୍ତି ଠିକ, ସେ ମା ବୋଲିଲେ ତ ବୋଲିଲେ, ଆଉ କଣ। ନାଇଁ ସାର୍, ଡାକିଛନ୍ତି ଠିକ, ରମା ସାହୁ ମାତାଜୀ ଡାକିଛନ୍ତି।
ନାଇଁ, ଆଗରେ ସାହୁ ଲାଗିଗଲେ କନଫ୍ୟୁଜ ଆଉ ହବନି, ମାନେ ଠିକ ହେଇଯିବ। ମାନେ ଦି ଜଣଙ୍କର ରମା ରମା ମାତାଜୀ ଅଛନ୍ତି, ମିଶ୍ର ଜଣେ, ସାହୁ ଜଣେ, ଆଗରେ ସାହୁ ଲଗେଇଦବ, ମିଶ୍ର ଲଗେଇଦବ।
ହଁ, ଆମର
ଆଜ୍ଞା, ସେ ଭୁଲଟା ଆଉ ହବନି, ସେଟା ଦେଖିବା। ଏବେ ତ ଅଛନ୍ତି ଆମର ସୁଦର୍ଶନ ପ୍ରଭୁଜୀ, ଶୋଭା ବାବା ଅଛନ୍ତି, ସେମାନେ ତାଙ୍କର ରଖନ୍ତୁ, ଟିପ୍ପଣୀ ରଖନ୍ତୁ। ରମା ସାହୁ ମାତାଜୀ, ଆପଣ।
ପ୍ରଣାମ।
ଭାଗବତ ରଥ ଚକରେ ଯାଉଛନ୍ତି, ଉଭୟ ପାପ ପୁଣ୍ୟ ଉଭୟ, ମାନେ ଯୋଉଟା କୁହାହଉଛି, ମାନେ ସବୁ ମାନେ ଯେତେବେଳେ ମଣିଷ ଦେହରେ ଉଭୟ ଅଛି, ପାପ ପୁଣ୍ୟ, ତେବେ ସେ ଯେତେବେଳେ ଯାଉଛନ୍ତି, ଉଭୟ ପାପ ପୁଣ୍ୟ ସାଙ୍ଗରେ ଚକରୂପୀ ରଥରେ ସେ ଉଭୟ ବି ଚାଲିଛନ୍ତି। ଉଭୟ କେମିତି ଯାଉଛନ୍ତି? କାହାର ଅଧିକା ଥାଇପାରେ ପାପ, କାହାର କମ ଥାଇପାରେ ପାପ, କାହାର ଅଧିକା ପୁଣ୍ୟ ଥାଇପାରେ। ଚକ ତ ସମାନ ଗତିରେ ଗତି କରିବ।
ଆମର ଇଏ ପାପ ହଁ, ପ୍ରଣାମ।
ପ୍ରଭୁଜୀ। ଗୋଟିଏ ପ୍ରଶ୍ନ ହଉଛି ଯେ ଆମେ ପିଲାଦିନୁ ଏପର୍ଯ୍ୟନ୍ତ ଯେତିକି ଅନୁଭୂତି ଅନୁଭବ ହେଲାଣି, ତା ଭିତରେ ଛୋଟ ବଡ କିଛି ପାପ କରିଛୁ ଏବଂ ପାପ କରିଛୁ ହେଲେ ଆମ ମନ କହୁଛି, ତାକୁ ଆମେ ପ୍ରକାଶ କରିଦେଲେ ସେଥିରୁ କିଛି କମିଯିବ?
ପ୍ରକାଶ କରିବା ଅର୍ଥ ହେଲା, ଆମେ ନିଜେ ଯଦି ଆମେ ସେଟା ଗୁରୁଙ୍କ ନିକଟରେ, ସମସ୍ତଙ୍କ ନିକଟରେ ଯେତେବେଳେ ପ୍ରକାଶ କରିଦିଅନ୍ତି, ସେତେବେଳେ ଆମେ ସେ ପାପକୁ ସ୍ୱୀକାର କଲା ପରେ ଅନୁତାପ ଆମକୁ ଆସିଥାଏ। ଆଉ ଅନୁତାପ ଆସିଲେ ଅନୁତାପ ହିଁ ପାପକୁ କ୍ଷୟ କରିଦିଏ। ହଁ, ଆମର ମାତାଜୀ।
ପ୍ରଭୁଜୀ, ଯେମିତି ଭଗବାନଙ୍କ ଆଗରେ ଯଦି ନିଜର ମାନେ ମନୁଷ୍ୟ ଆଗରେ ନ କରିକି ନିଜର ଭଗବାନଙ୍କ ଆଗରେ, ଜଗନ୍ନାଥଙ୍କ ବା ରାଧା କୃଷ୍ଣଙ୍କ ଆଗରେ ପ୍ରାର୍ଥନା କରିବ, ଯେହେତୁ ମୁଁ ପ୍ରଭୁ, ମୁଁ ଆଜି ଭୁଲ କରିଦେଇଛି ବା ଦୋଷ କରିଛି କି ପାପ କରିଛି, ମାନେ ସେଇଟା ଜଣେଇଲେ କଣ ସେ ପାପ ଖଣ୍ଡନ ହେଇପାରିବ, ମନୁଷ୍ୟ ଆଗରେ ଆଜିକାଲି ନ କରିକି?
ଆପଣ ଯେଉଁଠି ବି ପାପ, ନିଜର ପାପକୁ ପ୍ରକାଶ କରନ୍ତୁ, କିନ୍ତୁ ଯଦି ଆପଣ ଅନୁତାପ କଲେ, ପଶ୍ଚାତାପ କଲେ, ତାହେଲେ ସେ ପଶ୍ଚାତାପ ଗୋଟେ ପ୍ରକାର ଅଗ୍ନି ହୁଏ ଏବଂ ସେ ଅଗ୍ନିରେ ଆମର ସେଟା ନଷ୍ଟ ହେଇଯାଏ। ଯଦି ଆପଣ ଅନୁତାପ ମାନେ ସମସ୍ତଙ୍କୁ ତ କହୁଛନ୍ତି, କିନ୍ତୁ ଆପଣଙ୍କ ମନରେ କୌଣସି ପଶ୍ଚାତାପ ନାହିଁ, ରିଗ୍ରେସନ୍ ନାହିଁ, ତାହେଲେ ସେ ପାପ ପୁଣି ଆମକୁ କ୍ଷୟ କରେ ନାହିଁ। ପଶ୍ଚାତାପ ଅଗ୍ନିରେ ହିଁ ଯେତେବେଳେ ଆମେ ଭୁଲ ବୁଝନ୍ତି କି ଆମେ ଭୁଲ କରିଦେଇଥିଲେ, ତାପରେ ସେଟା ଚାଲିଯାଏ। ଆମର ଯେଉଁ ସସ୍ମିତା ମାତାଜୀଙ୍କର ପ୍ରଶ୍ନ ଥିଲା କି ଗୋଟେ ରଥରେ
ଭଗବାନଙ୍କ ଆଗରେ ପାପ କଥାଟା କହିଲେ ସେଇଟା ଖଣ୍ଡନ ହେଇପାରିବ କି ଭଗବାନଙ୍କ ଆଗରେ, ମାନେ ମନୁଷ୍ୟ ଆଗରେ ନ କହିକି?
ହଁ, ଆପଣ ଯେତେବେଳେ ଭଗବାନଙ୍କ ଆଗରେ କହିବେ, ତାପରେ ଆପଣଙ୍କର ଅନୁତାପ ମଧ୍ୟ ଆସିବା ଆବଶ୍ୟକ। କହିଲେ ଯାଏ ନାହିଁ, କାରଣ ଭଗବାନ ତ ସର୍ବତ୍ର ଅଛନ୍ତି। ସେ ଆପଣଙ୍କର କହିବା ଆଗରୁ ସେ ଜାଣିସାରିଛନ୍ତି। କିନ୍ତୁ ଯେତେବେଳେ ଆପଣ ଅନୁତାପ କରିବେ, ସେ ଅନୁତାପ ପଶ୍ଚାତାପ ଅଗ୍ନିରେ ସେଟା ଜଳିଯାଏ, ଖାଲି କହିଲେ ଜଳେନି।
ମଣିଷ ମାତାଜୀ ଯୋଉ କହିଲେ, ପୂର୍ଣ୍ଣିମା ମାତାଜୀ, ଭଗବାନଙ୍କ ଆଗରେ କହିଲେ ସାକ୍ଷୀ କିଏ? ତେଣୁ ସମାଜ ଆଗରେ କହିଲେ ସମସ୍ତେ ସାକ୍ଷୀ ଅଛନ୍ତି, କିଛି ସେଥିରୁ ମତାମତ ଆସିବ, ସଜେସନ ଆସିବ।
ସମସ୍ତେ ସମସ୍ତେ ବିଦ୍ୱାନ ବିଦ୍ୱାଂସ ନୃପତିଞ୍ଚ ନୈବ ତୁଲ୍ୟଂ କଦାଚନ ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ତେଣୁ ଭୁଲ ଆଦେହରେ କିଛି କୌଣସି କଥାରେ ଏତେ ଟିକେ ବି ପାପ ଲାଗିବାର କୌଣସି ସମ୍ଭାବନା ନାହିଁ। ଆମେ ଆଧ୍ୟାତ୍ମିକ ବିଦ୍ୟା ଆଲୋଚନା କରୁଥାଇ, ସମାଲୋଚନା କରୁଥାଇ, ପର୍ଯ୍ୟାଲୋଚନା କରୁଥାଇ, ତା ଭିତରେ କୌଣସି କଥାରେ କଣ ଟିକେ ଏପଟ ସେପଟ ହେଲେ ସେଥିରେ କଣ କ୍ଷମା ମାଗିବାକୁ କଣ ଆମେ ମନା କରୁଛୁ? କ୍ଷମା ମାଗୁଛୁ। ତେଣୁ ଆମେ ନୀରବରେ ଦ୍ରଷ୍ଟା, ଶ୍ରୋତା, ଆପଣମାନେ ବକ୍ତା, ଆମେ ଶ୍ରୋତା ହିସାବରେ ରହିଲୁ ସବୁବେଳ ପାଇଁ। ଆମେ ଖାଲି ଶୁଣିବୁ ଟିକେ, ଆଉ କିଛି କହିବାର ନାହିଁ। କ୍ଷମା କରିବେ।
ନାଇଁ ମା, ଏଇଟା ଭାଗବତ କଥା ନୁହେଁ। ଏଇଟା ହଉଛି ଭାଗବତ ଶୁଣି ସାରିଲା ପରେ ଆମେ ଯୋଉ ବ୍ୟକ୍ତିଗତ ଭାବରେ ଯୋଉ ଭୁଲକୁ ସ୍ୱୀକାର କରୁନୁ, ଅନ୍ୟକୁ ଜଣେଇବାକୁ ଦଉନୁ, ଆମେ ଭାବୁଛୁ ଆମେ ଭଲ କରୁଛୁ। କିନ୍ତୁ ମୋ ମତରେ ଯଦି ଆପଣ ପବ୍ଲିକଲି ସ୍ୱୀକାର କରିଦେଲେ, ପବ୍ଲିକ ଯଦି ଜାଣିପାରିଲା ଯେ ଆପଣ ଏଇ ଭୁଲ କରିଛନ୍ତି ଏବଂ ତାକୁ ସ୍ୱୀକାର କରୁଛନ୍ତି, ଅନୁତାପ ନ କଲେ ଆପଣ କେବେ ପ୍ରକାଶ କରିବେ? ଅନୁତାପ ହେଲେ ହିଁ ଆପଣ ପ୍ରକାଶ କରିପାରିବେ, କାହିଁକି ନା ସେ ପର୍ଯ୍ୟନ୍ତ ଆପଣଙ୍କର ଗର୍ବ ଛିଡ଼ିନି। ତେଣୁ ପ୍ରଭୁ ଯାହା କହିଲେ ଠିକ କଥା କହିଲେ।
ସ୍ମରଣ ରଖ, ସ୍ମରଣ ରଖ, ପୁନରାୟ ଯେପରି ଅନୁତପ୍ତ ନ ହୁଅନ୍ତି। ଅନୁତାପ କର, ଅନୁତାପ କରିବାକୁ କହିଛନ୍ତି ପ୍ରତ୍ୟେକ କଥାରେ। ଆମେ କାନର କୌଣସି ପ୍ରୋବ୍ଲେମ ହଉ କିଛି ଯାହା ହଉ ନା କାହିଁକି, ଟିକେ ଶ୍ରବଣ ଶକ୍ତିର କୌଣସି ଅଭାବ ଥାଉ ନା କାହିଁକି, କ୍ଷମା ଟିକେ।
ହଉ।
ସସ୍ମିତା ମାତାଜୀଙ୍କର ପ୍ରଶ୍ନ ଥିଲା ଯୋଉ ଗୋଟିଏ ରଥରେ ପାପ ଏବଂ ପୁଣ୍ୟ ଦୁଇଟି ଚକ ରହିଲା ପରେ ମଧ୍ୟ ସେ ଗୋଟେ ଜାଗାକୁ କେମିତି ଯାଆନ୍ତି, ଏଇଟା ତାଙ୍କର ପ୍ରଶ୍ନ ଥିଲା। ସେ ପ୍ରଶ୍ନର ଉତ୍ତର ହେଲା, ଇଏ ଯେଉଁ ପୁରଞ୍ଜନ ମହାଙ୍କର ଉପାଖ୍ୟାନ, ଇଏ ସ୍ୱପ୍ନ ଅବସ୍ଥାକୁ ବର୍ଣ୍ଣନ କରୁଥାଏ। ସ୍ୱପ୍ନ ଅବସ୍ଥାରେ ପାପ ଏବଂ ପୁଣ୍ୟ ଦୁଇ ଜଣ ଗତି କରିଥାନ୍ତି। ବେଳେବେଳେ ଯଦି ସ୍ୱପ୍ନ ଆମର ଆମକୁ ଭୋଗ ବିଳାସ ଅତ୍ୟଧିକ ଦେଇଥାଏ, ସେ ପାପର ପ୍ରତିଫଳନ ହେଇଥାଏ। ସେଇ ସ୍ୱପ୍ନରେ ମଧ୍ୟ ବେଳେବେଳେ ଆମେମାନେ ଦୁଃଖକୁ ମଧ୍ୟ ଅନୁଭବ କରିଥାନ୍ତି, ଯେଉଁଟାକି ଆମର ପାପର ଫଳ ହେଇଥାଏ। କିନ୍ତୁ ଭକ୍ତ ଯିଏ, ସିଏ ପାପ ପୁଣ୍ୟ ଦୁଇଟାଙ୍କୁ ଛାଡ଼ି ଦେଇଥାଏ। ପାପ ଯେମିତି ଏବେ ଆମର ସମସ୍ତେ ମହାତ୍ମା ମାନେ କହିଲେ କି ତାକୁ ଅନୁତାପ ଦ୍ୱାରା ଆମେ ନଷ୍ଟ କରିଦିଅନ୍ତି, କିନ୍ତୁ ପୁଣ୍ୟକୁ ଆମେ ଗ୍ରହଣ କରିବାକୁ ଇଚ୍ଛା ନ କରିବା ଏବଂ ନିଷ୍କାମ କର୍ମ କରିବା, ଯେଉଁଟାକି ଆମର ଭଗବତ ଗୀତା ତୃତୀୟ ଅଧ୍ୟାୟରେ ସେ ବିଷୟରେ ଭଲ ଭାବରେ ମାନେ ଭଗବାନ କହିବେ, ଆଉ ସେତେବେଳେ ଯାଇକି ଆମେମାନେ ପାପ ପୁଣ୍ୟରୁ ଉର୍ଦ୍ଧ୍ୱରେ ଭଗବତ ଧାମକୁ ପ୍ରାପ୍ତ ହେଇପାରିବା। ଜୟ ଜଗନ୍ନାଥ।
ଆହୁରି ମଧ୍ୟ ତୁଳସୀ ବି ରାମଚରିତ ମାନସରେ କହିଛନ୍ତି, ପାପ ପୁଣ୍ୟ ସୁଖ ଦୁଃଖ ସବୁ ଦିନ ରାତି ଏଗୁଡ଼ା ସବୁ ସାଧୁ ଅସାଧୁ ସୁଜାତି କୁଜାତି ଏମାନେ ବି ସବୁ କିଛି ରହିଛନ୍ତି। ସବୁ ନ ରହିଲେ କିଛି କଣ ହେଇପାରିବ? ସବୁ ରହିପାରିବ, ସବୁ ହେଇପାରିବ। ଦାନବ ଅଛନ୍ତି, ଦେବ ଅଛନ୍ତି, ଉଚ୍ଚ ଅଛନ୍ତି, ନୀଚ ଅଛନ୍ତି।
ଏଟା ହେଲା ଆମର ଦ୍ୱନ୍ଦ୍ୱ ଜଗତରେ ଏକୁ କୁହାଯାଏ ଦ୍ୱୈତ ଭାବ ବା ଦ୍ୱନ୍ଦ୍ୱ। ହଁ, ଏକୁ ଦ୍ୱନ୍ଦ୍ୱ କୁହାଯାଏ। କିନ୍ତୁ ଯେତେବେଳେ ଭଗବାନଙ୍କ ଶ୍ରୀରାମଙ୍କ ଶରଣରେ ଯେତେବେଳେ ଆମେ ଆସନ୍ତି, ସେତେବେଳେ କ'ଣ ହୁଏ ନା ଆମର ଦ୍ୱନ୍ଦ୍ୱରୁ ଆମେ ମୁକ୍ତ ହେଇଯାଆନ୍ତି। ସେତେବେଳେ ଭଗବାନଙ୍କ ସାମ୍ନାରେ କେହି ଅସୁର ନୁହଁ, କେହି ପଶୁ ନୁହଁ, କେହି ମନୁଷ୍ୟ ନୁହଁ, କେହି ବ୍ରାହ୍ମଣ ନୁହଁ, କେହି କ୍ଷତ୍ରିୟ, ସମସ୍ତେ ହେଲେ ତା ଗୋଟିଏ ସମ୍ବନ୍ଧ ଥାଏ, ସେଟା ହେଲା ତାଙ୍କର ଭକ୍ତ ଏବଂ ସିଏ ହେଲେ ଭଗବାନ। ଜୟ ଜଗନ୍ନାଥ।
ହରେ କୃଷ୍ଣ ପ୍ରଭୁଜୀ, କିନ୍ତୁ ମୁଁ ଗୋଟେ ଜାଗାରେ ପଢିଥିଲି, ଆପଣ ଯେତେ ପାପୀ ହୁଅନ୍ତୁ, ଯେତେ ଅନୁତପ୍ତ ହୁଅନ୍ତୁ, ମୋ ଶରଣକୁ ଆସିକି ଦେଖ ତ, ଏହା ଶ୍ରୀକୃଷ୍ଣ କହିଛନ୍ତି। ମୁଁ ସବୁଥିର ଖଣ୍ଡନ କରିଦେବି, ମୁଁ ସବୁଥିରେ ଆପଣଙ୍କ ସାଥିରେ ରହିବି। ତ ପାପ କରିବା ଯଦି ଅନୁତପ୍ତ ହେବା, ଭଗବାନଙ୍କ ନିକଟରେ କହିବାରେ କଣ ଅସୁବିଧା ଅଛି? ଅନ୍ୟମାନଙ୍କୁ ତ କହିଲେ ସେମାନେ ପୁଣି ତାର ଅନେକ ଗୁଡିଏ କଥା ବାହାର କରିଦେବେ।
ନାଇଁ, ଆପଣ ଯେତେବେଳେ ଆମର ଅନ୍ତିମ ଶ୍ଲୋକ ଯେଉଁ ଭଗବତ ଗୀତାରେ ଏହି ଉପରେ ଅଛି, ଯେଉଁଟାକି ସର୍ବ ପାପେଭ୍ୟ ଅହಂ ତ୍ୱାନ୍ତ ସର୍ବ ପାପେଭ୍ୟ ମୋକ୍ଷସ୍ୟାମି ମା ଶୁଚ। ଭଗବାନ କହୁଛନ୍ତି କି ସବୁ ପାପରୁ ମୁଁ ହିଁ ମୁକ୍ତ ଦେବି, ତୁମେ ମୋର ଶରଣରେ ଆସ। ଶ୍ରୀମଦ୍ ଭାଗବତରେ ମଧ୍ୟ କୁହାଯାଇଛି, ଅନ୍ତିମ ଶ୍ଲୋକରେ ମଧ୍ୟ ସେଇଆ, ନାମ ସଂକୀର୍ତ୍ତନ ଯସ୍ୟ ସର୍ବ ପାପ ପ୍ରଣଶନମ ପ୍ରଣାମ ଦୁଃଖ ଶମନମ ସ୍ତମ ନମାମି ହରିମ ପରମ। ସେ ଜାଗାରେ ମଧ୍ୟ ସବୁ ପାପକୁ ଯେ ପ୍ରଣଶନ କରେ, ନାମ ସଂକୀର୍ତ୍ତନ ଯସ୍ୟ ସର୍ବ ପାପ ପ୍ରଣଶନମ, ସବୁ ପ୍ରକାର ପାପକୁ ଯେ ନାଶ କରିଥାଏ, ଯାହାଙ୍କର ନାମ, ଆମେ ସେହି ଶ୍ରୀ ହରିଙ୍କ ଶରଣପନ୍ନ ହେବା ଉଚିତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ପ୍ରଣାମ ପ୍ରଭୁଜୀ।